ନମସ୍କାର, ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ପୁଣି ଥରେ ସ୍ୱାଗତ କରୁଛି ମୁଁ ଭାଗ୍ୟ। ଭୋଟ୍ ଦେଉଛି ନୂଆପଡ଼ା ଆମର ସ୍ୱତନ୍ତ୍ର ଉପସ୍ଥାପନା। ନୂଆପଡ଼ା ଉପନିର୍ବାଚନ ପାଇଁ ମତଦାନ ଆରମ୍ଭ ହୋଇଯାଇଛି। ସକାଳ 7ଟାରୁ ଆରମ୍ଭ ହୋଇଯାଇଛି ମତଦାନ ପ୍ରକ୍ରିୟା। ପ୍ରଶାସନ ପକ୍ଷରୁ ସରିଛି ସବୁ ପ୍ରସ୍ତୁତି। କଡ଼ା ସୁରକ୍ଷା ଭିତରେ ବୁଥକୁ ଯାଇଛି ଇଭିଏମ୍। ବିଶେଷ କରି ଦୁର୍ଗମ ଅଞ୍ଚଳରେ ନିର୍ବାଚନ ଶାନ୍ତିଶୃଙ୍ଖଳାର ସହ ଚାଲିବାକୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ବାୟୁସେନାର ସ୍ୱତନ୍ତ୍ର ହେଲିକପ୍ଟର ଜରିଆରେ ପୋଲିଂ ଅଧିକାରୀ ସୁନାବେଡ଼ା ଅଭୟାରଣ୍ୟ ଭିତରେ ଥିବା ବୁଥରେ କାମ କରୁଛନ୍ତି। ସୁନାବେଡ଼ାରେ ମାଓପ୍ରବଣ 8ଟି ବୁଥ୍ ରହିଛି। ଏହିସବୁ ବୁଥକୁ ପୋଲିଂ ପାର୍ଟିକୁ ନେବାକୁ ବାୟୁସେନାର ସ୍ୱତନ୍ତ୍ର ହେଲିକପ୍ଟର ବ୍ୟବସ୍ଥା ମଧ୍ୟ କରାଯାଇଥିବା ଦେଖିବାକୁ ମିଳିଥିଲା। ଜିଲ୍ଲାପାଳ ତଥା ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ନେତୃତ୍ୱରେ ପ୍ରଶାସନିକ ଅଧିକାରୀମାନଙ୍କ ଦ୍ୱାରା ଇଭିଏମ୍ ମେସିନ୍କୁ ଯାଞ୍ଚ କରାଯାଇଥିବା ମଧ୍ୟ ଦେଖିବାକୁ ମିଳିଥିଲା। ନୂଆପଡ଼ା ନିର୍ବାଚନ ମଣ୍ଡଳୀରେ ମୋଟ 358 ବୁଥ୍ ପ୍ରସ୍ତୁତ ରହିଥିବା ବେଳେ ମତଦାନ ପ୍ରକ୍ରିୟା ଏବେ ବି ଜାରି ରହିଛି। 47ଟି ସମ୍ବେଦନଶୀଳ ବୁଥ୍ ଓ 8ଟି ଅତି ସମ୍ବେଦନଶୀଳ ବୁଥ୍ ମାଓ ଅଞ୍ଚଳରେ ରହିଥିବା ମଧ୍ୟ ସାମ୍ନାକୁ ଆସିଛି। ସେହିପରି 6ଟି ସଖୀ ବୁଥର ବ୍ୟବସ୍ଥା କରାଯାଇଛି। ନୂଆପଡ଼ାରେ 47ଟି ପୋଲିଂ ଷ୍ଟେସନରେ ସକାଳ 7ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ଭୋଟିଂ ହେବା ନେଇ ମଧ୍ୟ ଯାହା ସୂଚନା ରହିଛି। ସେହିପରି ନୂଆପଡ଼ାରେ ଅନ୍ୟ ପୋଲିଂ ଷ୍ଟେସନରେ ସକାଳ 7ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ମତଦାନ ହେବା ନେଇ ମଧ୍ୟ ତାଜା ତଥ୍ୟ ରହିଛି। ନୂଆପଡ଼ା ଉପନିର୍ବାଚନ ସୁରୁଖୁରୁରେ ଚାଲିଛି। ତେବେ ଭୋଟିଂ ଦିନ 1 ସୁଦ୍ଧା ନୂଆପଡ଼ାର ଭୋଟିଂ 51.42% ହୋଇଥିବା ଯାହା ତଥ୍ୟ ବର୍ତ୍ତମାନ ସାମ୍ନାକୁ ଆସିଛି। ଖବର ହେଉଛି, ଅପଡେଟ୍ ଯାହା ରହିଛି, ନୂଆପଡ଼ାରେ ଦିନ 1 ସୁଦ୍ଧା 51.42% ଭୋଟିଂ ହୋଇଥିବା ଜଣାପଡ଼ିଛି। ଏନେଇ ଅଧିକ ଆଲୋଚନା କରିବା, ମୋ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ବିଜୟ ଦାସ ଅଛନ୍ତି। ସାର୍ ନମସ୍କାର, ସ୍ୱାଗତ କରୁଛି ଆପଣଙ୍କୁ ଆଲୋଚନାକୁ ଅଛି ଆଲୋଚନା ସ୍ୱାଗତ କରୁଛି। ଚାଲିଛି ନୂଆପଡ଼ା ଭୋଟିଂ, ମତଦାନ ପ୍ରକ୍ରିୟା ଚାଲିଛି, କିଭଳି ଦେଖୁଛନ୍ତି ଏହି ମତଦାନ ପ୍ରକ୍ରିୟାକୁ? ନୂଆପଡ଼ାବାସୀ କେତେ ଉତ୍ସାହିତ ଥିବେ ତାହା ତ ଆମେ ସମସ୍ତେ ଭିଡ଼ିଓରୁ ଦେଖିପାରୁଛନ୍ତି, ଯେଭଳି ଭାବରେ ମତଦାନ ପ୍ରକ୍ରିୟା ଜାରି ରହିଛି। ବର୍ତ୍ତମାନ ମତାମତ କ'ଣ ରଖିବେ ନୂଆପଡ଼ା ଉପନିର୍ବାଚନକୁ ନେଇ?
ଦେଖନ୍ତୁ, ନୂଆପଡ଼ା ଉପନିର୍ବାଚନ ଗୋଟେ ଏସିଡ୍ ଟେଷ୍ଟ ସବୁ ଦଳ ପାଇଁ, ଆପଣ ବିଜେଡ଼ି କୁହନ୍ତୁ, ବିଜେପି କୁହନ୍ତୁ ବା କଂଗ୍ରେସ ପାଇଁ। କିନ୍ତୁ ବର୍ତ୍ତମାନର ଯେଉଁ ଖବର ଆପଣ ଦେଲେ ଯେ ମୋର୍ ଦେନ୍ 50% ବା 51% ଭୋଟିଂ ହେଇସାରିଛି ଯେ ମଧ୍ୟାହ୍ନ ସୁଦ୍ଧା ବା ଗୋଟେ ସୁଦ୍ଧା, ୟା ପରେ ଆହୁରି ସମୟ ଅଛି।
ଆଜ୍ଞା।
ତେଣୁ ଭୋଟ ଭଲ ଭୋଟ ହେବ ଏବଂ ନିଶ୍ଚିତ ଭାବରେ ଆମେ କହିପାରିବା ଯେ ନୂଆ ନୂଆ ଭୋଟର ହେଇଥିବା ଯେଉଁ ଯୁବକ ଯୁବତୀମାନେ ମଧ୍ୟ ବହୁତ ଉତ୍ସାହିତ ହେଇଥିବେ। ଏବଂ ନୂଆପଡ଼ା ଯେ ଆଦିବାସୀ ଅଧ୍ୟୁଷିତ ଇଲାକା, ତା ଭିତରେ ଯଦି ଆମେ ଏଇଭଳି ଭାବରେ ଭୋଟିଂ ଦେଖିବା, ନିଶ୍ଚିତ ଭାବରେ ଆମେ ସଚେତନ ଅଛନ୍ତି, ଆମର ଅଧିକାର ଭୋଟିଂ ଦେବାର ଯେଉଁ ଅଧିକାର ବିଷୟରେ ଆମେ ସଚେତନ ଅଛନ୍ତି, ଏହା ଜଣାପଡ଼ୁଛି। ଏବଂ ଆମେ ପରେ ପରେ ନିଶ୍ଚିତ ଭାବେ ଆଲୋଚନା କରିବା ବିସ୍ତୃତ ଭାବେ। କିନ୍ତୁ ବର୍ତ୍ତମାନ ଗୋଟିଏ ଖୁସି ଖବର ହେଉଛି, ଯେଉଁ ନେତୃବୃନ୍ଦ ଯେଉଁ ଦଳର ବି ହଉ ଯାଇ ଯେଉଁଭଳି ଭାବରେ ପ୍ରଚାର କରିଛନ୍ତି, ନିଶ୍ଚିତ ଭାବରେ ଉତ୍ସାହିତ ହେଇକରି ଯେଉଁ ଭୋଟରମାନେ ଆସିଛନ୍ତି, ସେ ଭୋଟରମାନେ ନିର୍ଦ୍ଧାରିତ କରିବେ ଯେ ନୂଆପଡ଼ାରେ କିଏ ବିଜୟ ଲାଭ କରୁଛି। କିନ୍ତୁ ବଡ଼ କଥା ହେଉଛି ଯେଉଁ ଏସିଡ୍ ଟେଷ୍ଟ, ଦେଖନ୍ତୁ, ଯଦି ଏଠାରେ ବିଜେପି ଜିତେ ତାହେଲେ ବିଜେପି ପ୍ରତି ଲୋକଙ୍କର ଯେ ପୂର୍ବରୁ ବିଜେପି ଥିଲା, ବହୁତ ଆଗରୁ 14 ବେଳକୁ ଥିଲା ବିଜେପି, ସେଠି ହାତରେ ଥିଲା, ତାପରେ ପୁଣି କଂଗ୍ରେସ ହାତରେ ଥିଲା, ପୁଣି ଆପଣଙ୍କର ବିଜେଡ଼ି ହାତରେ ମଧ୍ୟ ଥିଲା।
ଆଜ୍ଞା।
ଲାଷ୍ଟ ଯେଉଁ ରାଜେନ୍ଦ୍ର ଢୋଲକିଆ, ସେ ତ ନିଶ୍ଚିତ ଭାବରେ ବିଜେଡ଼ିରେ ଥିଲେ ଏବଂ ତାଙ୍କ ମୃତ୍ୟୁ ପରେ ତାଙ୍କ ପୁତ୍ର ଯିଏ ଜୟ ଢୋଲକିଆ ଛିଡ଼ା ହେଇଛନ୍ତି, ସିଏ ମଜାର କଥା ହେଉଛି ସିଏ ତ ପୁଣି ବିଜେଡ଼ି ଛାଡ଼ିକି ବର୍ତ୍ତମାନ ବିଜେପିକି ପଳେଇ ଆସିଛନ୍ତି। ତ ବିଜେପି ତାଙ୍କୁ ବିଜେପିର ନୀତି ଆଦର୍ଶ ତାଙ୍କୁ ଆକୃଷ୍ଟ କରିଛି ବା ଓଡ଼ିଶାର ଚାଣକ୍ୟ କୁହାଯାଉଥିବା ମନମୋହନ ସାମଲ କେଉଁଭଳି ଭାବରେ ତାଙ୍କୁ ଆଣିକି ବିଜେପିରେ ମିଶାଇଛନ୍ତି ଏବଂ ବିଜେପି ତାଙ୍କୁ ପ୍ରାର୍ଥୀ କରିବାର ଅସଲ କାରଣ ସମସ୍ତେ ଜାଣିଛନ୍ତି ଯେ କମ୍ପେନସେସନ୍ ଭୋଟ ନିଶ୍ଚିତ ଭାବରେ ମିଳିବ।
ହୁଁ।
ତାପରେ ମଧ୍ୟ ରାଜେନ୍ଦ୍ର ଢୋଲକିଆଙ୍କର ମିସେସ୍ ମଧ୍ୟ ପୁଅ ପାଇଁ ପ୍ରଚାର କରୁଛନ୍ତି ଏବଂ ସିଏ ଦୋଷ ଦେଉଛନ୍ତି ବିଜେଡ଼ିକୁ, ସିଏ ମଧ୍ୟ କିଛି ଇମ୍ପାକ୍ଟ ପକାଇବ, କାରଣ ରାଜେନ୍ଦ୍ର ଢୋଲକିଆଙ୍କର ଭଲ ପପୁଲାରିଟି ଥିଲା ଏବଂ ବିଜେଡ଼ିରେ ଯେଉଁମାନେ ତାକୁ ସାହାଯ୍ୟ କରୁଥିଲେ ସେମାନେ କେହି ଆଉ କ୍ୟାଣ୍ଡିଡେଟ୍ ହେଲେ ନାହିଁ, ବିଜେଡ଼ି ସେମାନଙ୍କୁ କ୍ୟାଣ୍ଡିଡେଟ୍ କଲା ନାହିଁ, ବରଂ ସ୍ନେହାଙ୍ଗିନୀ ଛୁରିଆଙ୍କୁ ଆଣିକି ଏଠି ବାହାରୁ 200 କିଲୋମିଟର ଦୂରରୁ ଆଣି ଏଠି ଯେଉଁ ପ୍ରାର୍ଥୀ କଲା, ତାଙ୍କ ଭିତରେ କିଛି ଆକ୍ରୋଶ ରହିଛି ବା ସେମାନେ ବିଜେଡ଼ିକି ଭଲ ପାଆନ୍ତି ଏବଂ ବିଜେଡ଼ିର ଜଣେ ଶୃଙ୍ଖଳିତ ଯେଉଁ ନେତା ହିସାବରେ ସେମାନେ ତାଙ୍କ ଦଳକୁ ବିଜୟ କରିବାରେ ସାହାଯ୍ୟ କରିବ, ତାହା ଦେଖିବାର କଥା ରହିଲା। ଆଉ ରହିଲା ଭକ୍ତ ଦାସଙ୍କ କଥା। ଭକ୍ତ ଦାସ ନିଶ୍ଚିତ ଭାବରେ ଆମେ ଏଇଠି ଗୋଟେ କଥା କହିପାରିବା, ଘାସିରାମ ମାଝୀ ଦେଖନ୍ତୁ, ଘାସିରାମ ମାଝୀ ଜଣେ ପପୁଲାର ଲିଡର ମଧ୍ୟ। ସିଏ ଆଗରୁ ଚାରିଥର ମଧ୍ୟ ଛିଡ଼ା ହେଇଛନ୍ତି, ଯଦିଓ ହାରିଛନ୍ତି, କିନ୍ତୁ ଗତଥର ଯେଉଁ ନିର୍ବାଚନ ହେଇଥିଲା ଘାସିରାମ ମାଝୀଙ୍କର ଉପସ୍ଥିତି ମଧ୍ୟ ମାନେ ବୁଝା ପଡ଼ୁଥିଲା ଏବଂ ତାଙ୍କର ବହୁତ ସପୋର୍ଟର ଅଛି ବୋଲି ଜଣାପଡ଼ୁଥିଲା, କାରଣ ସେ ସ୍ୱାଧୀନ ଭାବରେ ଛିଡ଼ା ହେଇ ମଧ୍ୟ ସେ ଦ୍ୱିତୀୟ ସ୍ଥାନରେ ଥିଲେ। ବିଜେଡ଼ି ପ୍ରଥମ ସ୍ଥାନରେ ଥିଲା ଆଉ ତୃତୀୟ ସ୍ଥାନରେ ଥିଲା ବିଜେପି। ଯଦିଓ ଆଗରୁ ବିଜେପି ସେ ନୂଆପଡ଼ାରେ ମଧ୍ୟ ବିଜେପି ଥିଲା, ଦିନେ ସିଟ୍ ତାଙ୍କର ଥିଲା, କିନ୍ତୁ ଏବେ କେତେ ଦୂର ସଫଳ ହେଇଛନ୍ତି ଯେ ବିଜେପିର ନେତୃବୃନ୍ଦ ଯେ ତାଙ୍କର ସେଇ ଯେଉଁ ହୃତ ଗୌରବକୁ ଫେରେଇ ଆଣିବା ପାଇଁ, ତା ଦେଖିବାର କଥା ରହିଲା। ବର୍ତ୍ତମାନ କିନ୍ତୁ ସବୁଠାରୁ ଭଲ କଥା ହେଉଛି ଯେ ଭୋଟରମାନେ ଆସୁଛନ୍ତି ଏବଂ ଭୋଟିଂ ହାର ଯାହା ଅଛି ବର୍ତ୍ତମାନ ବହୁତ ଉତ୍ସାହଜନକ ଅଛି ଏବଂ ୟାପରେ ଆହୁରି ସମୟ ଅଛି, ତେଣୁ ଭୋଟିଂ ନିଶ୍ଚିତ ଭାବରେ ଭଲ ଭାବରେ ଭୋଟିଂ ହେବ। ମାନେ ତାଦ୍ୱାରା କ'ଣ ହେବ ନା ଗଣତନ୍ତ୍ରର ଗୋଟାଏ ବିଜୟ ହେବ। ଯେତେ ଭୋଟିଂ ହାର ଯେତେ ବେଶୀ ହେବ, ସେତେବେଳେ ଜନସମର୍ଥନ କେଉଁ କ୍ୟାଣ୍ଡିଡେଟ୍ ପାଇଁ ଅଛି, କେଉଁ ଦଳ ପାଇଁ ଅଛି, ତାହା ବୁଝା ପଡ଼ିବ ଏବଂ ଆମେ ମଧ୍ୟ ଆଶ୍ୱସ୍ତ ହେବା, ଠିକ୍ ଅଛି, ଯେଉଁ ପ୍ରାର୍ଥୀ ବିଜୟ ହେଲେ ସେ ବହୁତ ଭୋଟିଂ ହେଇଥିଲା ସେଥର। ମୁଁ କହୁନି ଯେ ମାର୍ଜିନ୍ କଥା, ବର୍ତ୍ତମାନ କହୁଛି ଏଇଥିପାଇଁ ଯେ ଲୋକ ତାଙ୍କର ମତାମତ ଜଣାଇବାକୁ ବ୍ୟଗ୍ର ଏବଂ ବ୍ୟସ୍ତ। ଆଉ ଏସିଡ୍ ଟେଷ୍ଟ କାହିଁକି କହୁଛି ନା ବିଜେଡ଼ିରେ ଯଦି ଜିତନ୍ତି ତାହେଲେ ନବୀନ ପଟ୍ଟନାୟକଙ୍କର ଏପର୍ଯ୍ୟନ୍ତ ପପୁଲାରିଟି ଅଛି ବୋଲି ବୁଝାଯିବ, ଆଉ ଯଦି ନ ଜିତନ୍ତି ତାହେଲେ ବିଜେଡ଼ି ସେଠି ଆଉ ପପୁଲାର ନାହିଁ ବୋଲି ଜଣାଯିବ।
ଆଜ୍ଞା ସାର୍, ତେବେ ତିନି ପ୍ରମୁଖ ଦଳର ବଡ଼ ବଡ଼ ପ୍ରାର୍ଥୀ ମଇଦାନକୁ ଆସିଛନ୍ତି। ଯଦି ଆମେ କହିବା ତିନି ପ୍ରମୁଖ ଦଳର ଯେଉଁ ପ୍ରାର୍ଥୀ, ସେମାନଙ୍କ ଭିତରେ ଏ ଲଢ଼େଇ ଅଧିକ ଗୁରୁତ୍ୱ ବହନ କରୁଛି ନା ତିନି ନେତୃତ୍ୱ ଦଳର ଲଢ଼େଇ ବୋଲି ଆମେ କହିବା?
ବହୁତ ବଢ଼ିଆ କ୍ୱେଶ୍ଚନଟେ ପଚାରିଲେ, ମାନେ ଯେଉଁ ତଥ୍ୟଟା ରଖିଲେ। ମୁଁ କହିବି ଯେ କ୍ୟାଣ୍ଡିଡେଟ୍ ଉପରେ ଯେତେ ଗୁରୁତ୍ୱ ନାହିଁ, ବର୍ତ୍ତମାନ ପାର୍ଟି ଉପରେ ସେତେ ଗୁରୁତ୍ୱ ଅଛି। ଘାସିରାମ ମାଝୀ ଆଗରୁ ଛିଡ଼ା ହେଇଥିଲେ, ମାନେ ସେଇ ଜାଗାରେ ସେ ବହୁ ଥର ଛିଡ଼ା ହେଇଛନ୍ତି। ହୁଏତ କ୍ୟାଣ୍ଡିଡେଟ୍ ହିସାବରେ ଘାସିରାମ ମାଝୀକି ସମସ୍ତେ ଜାଣିଛନ୍ତି, ଆଗରୁ କ୍ୟାଣ୍ଡିଡେଟ୍ ହେଇକି ଛିଡ଼ା ହେଇଛନ୍ତି ଏବଂ ଏବେ ଛିଡ଼ା ହେଉଛି। କିନ୍ତୁ ଏଇ ଯେଉଁ ଉପନିର୍ବାଚନ ହେଉଛି, ଏ ଉପନିର୍ବାଚନରେ ଏଠି ମୁଁ କହିବି ଯେ ଦଳ ଭିତ୍ତିକ ବେଶୀ, କ୍ୟାଣ୍ଡିଡେଟ୍ ଭିତ୍ତିକ, କାରଣ ଯେ ଜୟ ଢୋଲକିଆ ସିଏ ବି ତ ନୂଆ, ଆଉ ସ୍ନେହାଙ୍ଗିନୀ ଛୁରିଆ ସିଏ ତ ବି ବାହାରୁ ଆସିଛନ୍ତି। ସେ ଯଦିଓ ପ୍ରଭାରୀ ଥିଲେ ବୋଲି କହୁଛନ୍ତି ସେଠି, କିନ୍ତୁ ସେ ବାହାରୁ ଆସିଛନ୍ତି। ତେଣୁ ଏଠି ଦଳ ଦଳ ଭିତରେ ଲଢ଼େଇ ହେବାର ମୋତେ ଲାଗୁଛି ଦଳ ଦଳ ଭିତରେ ଲଢ଼େଇ ହେଉଛି।
ଆଚ୍ଛା, ତେବେ ପ୍ରାର୍ଥୀଙ୍କ ତୁଳନାରେ ଦଳ ଭିତ୍ତିକ ଲଢ଼େଇ ବୋଲି ଆମେ କହିପାରିବା। ତେବେ କେଉଁ ଦଳର ପଲ୍ଲା ଅଧିକ ରହୁଛି ବୋଲି ଯାହା ଆକଳନ, ଯାହା ତଥ୍ୟ କହୁଛି?
ଦେଖନ୍ତୁ, ଦଳ ହିସାବରେ ଯଦି ଯିବା ତାହେଲେ ବିଜେପି ତାର ଯେଉଁ ହୋମୱାର୍କ ସେ ବହୁତ ଆଗରୁ କରିଛି। କାହିଁକି ଇଏ ନିର୍ବାଚନ ତାରିଖ ଡିକ୍ଲେୟାର ହେବା ପୂର୍ବରୁ ମନମୋହନ ସାମଲ ସେଠି ମିଶ୍ରଣ ପ୍ରକ୍ରିୟା କରିଛନ୍ତି। ପ୍ରଥମେ ନୂଆପଡ଼ା ଏବଂ ପଶ୍ଚିମାଞ୍ଚଳକୁ ଯାଇ ସେଠି ମିଶ୍ରଣ ପର୍ବ କରିଛନ୍ତି ଏବଂ ବିଜେପିରେ ବହୁତ ଅନ୍ୟ ଦଳରୁ ମାନେ ଗ୍ରାଉଣ୍ଡ ଲେବୁଲରେ, ମାନେ ଆମ ତୃଣମୂଳ ସ୍ତରରେ ଯେଉଁ ନେତା ଅଛନ୍ତି ସେମାନେ ସବୁ ଯୋଗ ଦେଇଛନ୍ତି। ତେଣୁ ସିଏ ଗୋଟେ ଫିଲ୍ଡ କରିଥିଲେ। କୁହାଯାଏ ଯେ ଟୋଟାଲି ଭୁବନେଶ୍ୱରଟା ଉଠି ଆସିଛି ନୂଆପଡ଼ାକୁ ଗୋଟେ ଉପନିର୍ବାଚନ ପାଇଁ। ସେଥିରେ ଆପଣ ଯଦି ଦେଖିବେ ତାହେଲେ ବିଜେପି ଆଉ ବିଜେଡ଼ିର ବେଶୀ ଭାଗ ରହିଛନ୍ତି ନେତା ଏବଂ ବିଜେପିରେ ମୁଁ କହିବି ଏକ ନମ୍ବର ଯେତେ ନେତା ଯାଇଛନ୍ତି, ଯଦି ସଂଖ୍ୟା ହିସାବରେ ଆମେ ଇଏ କରିବା ତାହେଲେ ବିଜେପିର ବେଶୀ ନେତା ଯାଇଛନ୍ତି ଏବଂ ତାପରେ ବିଜେଡ଼ିର ମଧ୍ୟ କିଛି ନେତା ଯାଇଛନ୍ତି। ତ ଆପଣ ଦେଖୁଥିବେ ଯେଉଁ ରୋଡ଼ ଶୋ ହେଉ ବା ତାଙ୍କର ମିଟିଂ ହେଉ, ସେ ମିଟିଂରେ ଯାହା ଜଣାପଡ଼ୁଛି ଯେ ବହୁତ ଲୋକ ଆସୁଛନ୍ତି, ନେତାମାନଙ୍କ କଥା ଶୁଣୁଛନ୍ତି। ଏଇଟା ବି ଗୋଟେ ଭଲ ଜିନିଷ, କାରଣ ନେତାମାନେ କ'ଣ ସେମାନେ ସେଇଟା ଭୋଟରେ ରୂପାନ୍ତରିତ ହେବ କି ନାହିଁ ସେଟାର ପର କଥା, କିନ୍ତୁ ଯେତେ ନେତା ଆସୁଛନ୍ତି ଲୋକମାନେ ସେମାନଙ୍କ କଥା ଶୁଣୁଛନ୍ତି, ତାଙ୍କର ଯେଉଁ ସେ ପ୍ରସ୍ତାବ ରଖୁଛନ୍ତି ଆମେ ଏହା କରିବୁ, ତାହା କରିବୁ, ତାହା କରିବୁ, ତାହା ମଧ୍ୟ ସେମାନେ ମନରେ ରଖୁଛନ୍ତି ଏବଂ ନିଜେ ବି ତର୍ଜମା କରୁଛନ୍ତି। ଯେ ବହୁତ ମୁଁ ଦେଖିଛି ଯେ ଯୁବପିଢ଼ି ବହୁ ଆମର ଯିଏ କାମ କରିବ ସେଇ ନେତା ଆମର ଦରକାର।
ଆଜ୍ଞା, କିଏ କାମ କରୁଛି, କିଏ କ'ଣ ଯୋଜନା କରୁଛି, ବାସ୍ତବ ଯୋଜନାର କେତେ ପ୍ରଭାବ ପଡ଼ିଛି ନୂଆପଡ଼ାବାସୀଙ୍କ ଉପରେ, ସେୟା ତ ତାହା କାଉଣ୍ଟିଂ ଦିନ ନିହାତି ଭାବରେ ନିଶ୍ଚିତ ଭାବେ ଜଣାପଡ଼ିଯିବ। ତେବେ ସାର୍, ଫେରିଯିବା, ନୂଆପଡ଼ାକୁ ଯିବା। ନୂଆପଡ଼ାରେ କିଭଳି ଭାବରେ ମତଦାନ ପ୍ରକ୍ରିୟା ଜାରି ରହିଛି ବର୍ତ୍ତମାନ? ସେଠାରେ ଦିନ 1 ସୁଦ୍ଧା ଯଦିଓ 51%, 42% ଭୋଟିଂ ପଡ଼ିସାରିଛି, ବର୍ତ୍ତମାନ କିଭଳି ଭାବରେ ମାହୋଲ ରହିଛି, ଉତ୍ସବର ମାହୋଲ ଏକ ପ୍ରକାର ଯଦି କହିବା, କାରଣ ଏଠି ଉତ୍ସବ ଭଳି ନୂଆପଡ଼ାବାସୀଙ୍କୁ ସେଠାରେ ବର୍ତ୍ତମାନ ଯାହା ସେମାନେ ଅନୁଭବ କରୁଛନ୍ତି। ନୂଆପଡ଼ା ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଝାସକେତନ ରାଣା ଯୋଡ଼ି ହୋଇଛନ୍ତି। ଝାସକେତନ, ବର୍ତ୍ତମାନ ମତଦାନ ପ୍ରକ୍ରିୟା କିଭଳି ଚାଲିଛି? ସମସ୍ତେ ଲଞ୍ଚ କରି ସାରିଥିବେ ବୋଧହୁଏ, ଯାହା ଜଣାପଡ଼ୁଛି। ଲଞ୍ଚ ପରେ କିଭଳି କ'ଣ ରହିଛି ମାହୋଲ ସେଠାରେ?
ଦେଖନ୍ତୁ ଭାଗ୍ୟଲକ୍ଷ୍ମୀ, ଯାହାକି ନୂଆପଡ଼ା ଉପନିର୍ବାଚନର ଆଜି ମତଦାନ, ଆଉ ମତଦାନ ପୁରା ଶାନ୍ତି ଶୃଙ୍ଖଳାରେ ଚାଲିଛି। ନୂଆପଡ଼ା ଉପନିର୍ବାଚନର ଅନେକ ଅଞ୍ଚଳ କଥା କୁହାଯାଉ, ମାଓପ୍ରବଣ ଅଞ୍ଚଳ କଥା କୁହାଯାଉ, ଛତିଶଗଡ଼ ସୀମାବର୍ତ୍ତୀ ଅଞ୍ଚଳ କଥା କୁହାଯାଉ, ବିଭିନ୍ନ ଜାଗାରେ ଶାନ୍ତି ଶୃଙ୍ଖଳାରେ ନିର୍ବାଚନ ଚାଲିଛି। ଯାହାକି 3:30, 3ଟା ପାଖାପାଖି ହେଇଗଲାଣି। ଆଉ ଉପନିର୍ବାଚନର ପୁରା ଆଉ କିଛି ସମୟ ରହିଛି ଅପେକ୍ଷା। କିଛି ସମୟ ପରେ ନିର୍ବାଚନର ଭୋଟିଂ ଯୋଉ ଅଛି ତା ପୁରା ସରିଯିବ। ସୁନାବେଡ଼ା ଅଭୟାରଣ୍ୟ ହେଲିକପ୍ଟର ମାଧ୍ୟମରେ ଇଭିଏମ୍ ମସିନ୍, ଯୋଉ ଲୋକେ ମତଦାନ ଭୋଟ ଦଉଛନ୍ତି, ଇଭିଏମ୍ ମସିନ୍ ଯାହାକି ହେଲିକପ୍ଟର ମାଧ୍ୟମରେ ବି ଗୌତମା ଏୟାରଷ୍ଟ୍ରିପକୁ ପହଞ୍ଚିବ। ଏବଂ କେମିତି ଶାନ୍ତି ଶୃଙ୍ଖଳାରେ ଯେତେ ଇଭିଏମ୍ ମସିନ୍ ଗୁଡାକ ସବୁ ଯିବ ଜିଲ୍ଲା ପରିଷଦ ନ୍ୟାସନାଲ କଲେଜକୁ, ଜିଲ୍ଲା ପରିଷଦ ପକ୍ଷରୁ ପୁରା କଡ଼ାକଡ଼ି ବ୍ୟବସ୍ଥା କରାଯାଇଛି। ଜିଲ୍ଲା ପ୍ରଶାସନ ପୁରା ଇଭିଏମ୍ ମସିନ୍ କେମିତି ଶାନ୍ତି ଶୃଙ୍ଖଳା ରଖାଯିବ, କେମିତି ରଖାଯିବ, ତାର ମନିଟରିଂ ନିଜେ ଜିଲ୍ଲାପାଳ, ଏସପି କରୁଛନ୍ତି। ଯାହାକି ଆସନ୍ତା 14 ତାରିଖରେ ତାର ଗଣତି ହେବ, ସେଥିପାଇଁ ପୁରା ପ୍ରସ୍ତୁତି ପୁରା ଜୋରସୋରରେ କରିଛନ୍ତି। ଏବଂ ଯୋଉ ସୁନାବେଡ଼ା ଲାଲଗଡ଼ ମାଓପ୍ରବଣ ଅଞ୍ଚଳ ରହିଥିଲା, ସେଇ ଅଞ୍ଚଳକୁ ଆଉ ସେଇ ଅଞ୍ଚଳରେ 8ଟି ବୁଥରେ ଯାହାକି ହେଲିକପ୍ଟର ମାଧ୍ୟମରେ 8ଟି ବୁଥରେ ହେଲିକପ୍ଟର ମାଧ୍ୟମରେ ଯାଇ ଇଭିଏମ୍ ମସିନ୍ ଏବଂ ପୁଲିଂ ଅଧିକାରୀ ଯାଇଥିଲେ। ଆଉ କିଛି ସମୟ ପରେ, ଆଉ ମାତ୍ର କିଛି ସମୟର ଅପେକ୍ଷା, ସେଠରୁ ମତଦାନ ସରେ ପୁଣି ହେଲିକପ୍ଟରରେ ସେଠିରୁ ଆସିବେ ଏବଂ ଗୌତମା ଏୟାରଷ୍ଟ୍ରିପକୁ ଆଉ ସ୍ୱତନ୍ତ୍ର ଭାବରେ ରଖାଯିବ। ସେଇଠି ମା ସୁନାଦେଇଙ୍କ ଅଛି ମନ୍ଦିର ଅଛି। ମା ସୁନାଦେଇ କାହାକୁ ଆଶୀର୍ବାଦ ଦେବେ ଏବଂ ସେଇ ଇଭିଏମ୍ ମସିନରେ କାହାକୁ ଆଶୀର୍ବାଦ ଦେଇଥିବେ, ଆଗାମୀ 14 ତାରିଖରେ ହିଁ ଫଳାଫଳ ଜଣା ପଡିବ। ସେଇ ଇଭିଏମ୍ ମସିନ୍ ଖୋଲିଲା ପରେ ଜଣା ପଡିବ।
ଝାସକେତନ, ବର୍ତ୍ତମାନ ଜାଣିବାକୁ ଚାହିଁବା, ଆପଣ ସିଧାସଳଖ ଚିତ୍ର ଦେଖାଉଛନ୍ତି, କେଉଁ ବୁଥରେ ଆପଣ ବର୍ତ୍ତମାନ ଅଛନ୍ତି ଆମେ ଜାଣିବାକୁ ଚାହିଁବା। ସକାଳେ ଯେଉଁଭଳି ଭାବରେ ମତଦାତାଙ୍କର ଲମ୍ବା ଧାଡ଼ି ଆମେ ଦେଖିପାରୁଥିଲେ, ବର୍ତ୍ତମାନ ସେହି ସ୍ଥିତି ସେଠାରେ ରହିଛି କି?
ନିହାତି ଭାବରେ ଦେଖନ୍ତୁ ଭାଗ୍ୟଲକ୍ଷ୍ମୀ, ଯାହାକି ଘୋର ସକାଳ ସକାଳ 7ଟାରୁ ଲମ୍ବା ଲାଇନ ଲାଗିଥିଲେ ଲୋକେ, ତାର ସଂଖ୍ୟା କମିବାକୁ ଗଲାଣି। ଆଉ ମାନେ କମ ସମୟ ଭିତରେ ବି ବିଭିନ୍ନ ଅଞ୍ଚଳର ମତଦାନ ସରିଯିବ। ମୁଁ ସିଧାସଳଖ ଆପଣଙ୍କୁ ଦୃଶ୍ୟ ଦେଖେଇବି। ଦେଖୁଥିବେ କମ ସଂଖ୍ୟାରେ ଲୋକେ ଅଛନ୍ତି। ଆଉ କିଛି ସମୟ ପରେ ମତଦାନ ଏଇଠି ବୁଥର ସରି ବି ଯାଇପାରେ। ଗୋଟେ କମ ସଂଖ୍ୟାରେ ଲୋକେ ଏଠିକୁ ପହଞ୍ଚୁଛନ୍ତି, ଯାହାକି ମତଦାନ ସରି ବି ଯାଇପାରେ। କିନ୍ତୁ ଆଉ କିଛି ସମୟ ପରେ କିନ୍ତୁ ବିଭିନ୍ନ ଗୋଟେ ଗୋଟେ ବଡ ୱାର୍ଡ ରହିଛି, ସେ ୱାର୍ଡରେ ବିଭିନ୍ନ ଲୋକେ ଆସି ମତଦାନ ଦେଇଥାନ୍ତି। ଏଇଠି ଖାଲି 2ଟି ୱାର୍ଡର ଲୋକେ ଦଉଛନ୍ତି, ସେଥିପାଇଁ କମ ସଂଖ୍ୟାରେ ଲୋକେ ଆସି ମତଦାନ ଦଉଛନ୍ତି। ସେଥିପାଇଁ ମତଦାନ ଆଉ କିଛି ସମୟ ପରେ ଏଇଟା ବି ସରିଯିବ ନା। ଆଉ ନୂଆପଡ଼ା ଯୋଉ ଉପନିର୍ବାଚନର ବିଭିନ୍ନ ଜାଗାର ଯୋଉ ଶାନ୍ତି ଶୃଙ୍ଖଳାରେ ଉପନିର୍ବାଚନଟେ ହଉଛି, ମତଦାନ ହଉଛି, ଯାହାକି ମତଦାନ ବିଭିନ୍ନ ଜାଗାରେ, କିଛି ଜାଗାରେ ଇଭିଏମ୍ ମସିନର ତ୍ରୁଟି ଥିଲା, କିନ୍ତୁ ତାହା ବି ଭଲ କାର୍ଯ୍ୟକାରୀ କରାଯାଇଛି ଏବଂ ବିଭିନ୍ନ ମସିନର ଭଲ ଚାଲିଛି ବୋଲି ଲୋକେ ଯାହା କହୁଛନ୍ତି। ଆମେ କିଛି ଭୋଟର୍ସ ବି ଆସିଛନ୍ତି ଭୋଟ ଦେବା ପାଇଁ, ଆମେ ଆଲୋଚନା କର୍ମା। ସାର୍, ଭୋଟ ଦେବା ଲାଗି ଆସିଛନ୍ତି ନେ? ଆଜ୍ଞା, କେତେ ଦିନ ଆସିଲେ, ଏବେ ଆସୁଛନ୍?
ଏବେ ଆସୁଛି।
ଆଚ୍ଛା, ନୂଆପଡ଼ା ଉପନିର୍ବାଚନ ଚାଲିଛି ସାର୍, ଆଉ ଯାହାକି 5 ବର୍ଷ ଥରେ ଭୋଟ ଦେବା କଥା, କିନ୍ତୁ ନୂଆପଡ଼ା ଉପନିର୍ବାଚନ ଲାଗି 2 ଥର ଦେବା ହଉଛି, 3.5 ବର୍ଷ ଲାଗି ଆଉ ଥରେ ଦେବାଟେ, କେତେ ଖୁସି ଲାଗୁଛି ସାର୍, ମହାନ ଗଣପର୍ବରେ ସାମିଲ ହଉଛନ୍ତି?
ହଁ, ଖୁସି ତ ଲାଗୁଛି। ଆଉ ମେନ୍ କଥା ହେଲା, ଜଣେ ନେତା, ବଡ ନେତା ଥିବେ, ସିଏ ହଉଛନ୍ତି ମାନେ ଚାଲିଯିବେ, ତାଙ୍କ ଲାଗି ମାନେ ଜାଗା ସବୁ ରଖିବା ପାଇଁ ଯୋଉଟା ଗଭର୍ଣ୍ଣମେଣ୍ଟର ନିୟମ ଅଛି, ସେ ନିୟମ ହିସାବରେ ଫୁଲଫିଲ କରାହବ। ଆଉ ଉପନିର୍ବାଚନ ଚାଲିଛି।
ଉପନିର୍ବାଚନ ଚାଲିଛି, ଯେତିକି 3.5 ବର୍ଷ ଲାଗି ନୂଆ ପ୍ରାର୍ଥୀ ମାନେ ବିଧାୟକ ପ୍ରାର୍ଥୀ ବାଛା ହଉଛି ନୂଆପଡ଼ା।
ଆଜ୍ଞା।
ଯିଏ ବି ହଉ, ଅଞ୍ଚଳର ବିକାଶ କରିବେ, ଅଞ୍ଚଳର ଡେଭଲପମେଣ୍ଟ କରିବେ, ସେମିତି ଲୋକ ଭୋଟ
ସେମିତିଆ ଲୋକ ଭୋଟ ଦେବ।
ଦେଖନ୍ତୁ ଭାଗ୍ୟଲକ୍ଷ୍ମୀ, ଭୋଟର ସହିତ ବି ଆଲୋଚନା କରିଥିଲୁ, ଯିଏ ଅଞ୍ଚଳର ବିକାଶ କରିବେ, ଯିଏ ଅଞ୍ଚଳର କାମ କରିବେ, ସେମିତି ଭୋଟର୍ସକୁ ମାନେ ବିଧାୟକ ପ୍ରାର୍ଥୀକୁ ଭୋଟ ଦେଇ ଜୟଯୁକ୍ତ କରିବେ, ଯାହାକି ନୂଆପଡ଼ା ଅଞ୍ଚଳର ଯିଏ ବିକାଶ କରିବ, ଯିଏ ଅଞ୍ଚଳର ଡେଭଲପମେଣ୍ଟ କରିବ, ସେମିତି ଲୋକଙ୍କୁ ଭୋଟ ଦେବେ ବୋଲି କହିଛନ୍ତି।
ନିହାତି ଝାସ୍କ ଯଦି କହିବା, ପାଖାପାଖି ଅପରାହ୍ନ 1 ସୁଦ୍ଧା ଯେଭଳି ଭାବରେ 51%ରୁ ଅଧିକ ମତଦାତା ସେମାନଙ୍କର ମତ ସାବ୍ୟସ୍ତ କରିସାରିଛନ୍ତି, ଯାହା ତଥ୍ୟ ବର୍ତ୍ତମାନ କହୁଛି। ନୂଆପଡ଼ା ସମସ୍ତେ ଜାଣନ୍ତି ଏକ ପଛୁଆ ଜିଲ୍ଲା ଭାବରେ କୋଉଠି ନା କୋଉଠି ଗଣିତ ହୋଇଥାଏ। ସେଠାରେ ଯେତେବେଳେ ସଚେତନ ନାଗରିକଙ୍କ ସଂଖ୍ୟା ଆପାତତଃ ବଢ଼ିବାରେ ଲାଗିଛି, ବିଗତ କିଛି ଇଲେକ୍ସନ କଥା କହିବା, ଯେଉଁଭଳି ଭାବରେ ଭୋଟରଙ୍କ ସଂଖ୍ୟା ରହିଥିଲା, এই ଉପନିର୍ବାଚନ କଥା କହିବା ଟିକେ ଭିନ୍ନ ଜଣାପଡ଼ୁଛି। ଏହାର କାରଣ ଆମେ କ'ଣ କହିପାରିବା? କ୍ୟାମ୍ପେନିଂ ମଜବୁତ ରହିଛି, ସବୁ ପ୍ରାର୍ଥୀମାନେ ସେମାନଙ୍କର ଭୋଟରମାନଙ୍କୁ ଅଧିକ ଆକୃଷ୍ଟ କରିବାରେ ସକ୍ସେସ୍ ହୋଇଛନ୍ତି ବୋଲି କହିବା?
ଦେଖନ୍ତୁ ଭାଗ୍ୟଲକ୍ଷ୍ମୀ, ଯେ କି ନୂଆପଡ଼ା ଉପନିର୍ବାଚନଟା ତିନି ଦଳ ପାଇଁ ବଡ଼ ଗୋଟେ ଚ୍ୟାଲେଞ୍ଜ ହେଇଛି। ବିଜେପି ପାଇଁ କୁହାଯାଉ, ବିଜେଡି ପାଇଁ କୁହାଯାଉ ନା କଂଗ୍ରେସ ପାଇଁ କୁହାଯାଉ ନା ସ୍ୱାଧୀନ ପ୍ରାର୍ଥୀ ପାଇଁ କୁହାଯାଉ, ସବୁ ଦଳର ହେଭିୱେଟ୍ ନେତା ଆସି ମାନେ ଜୋରସୋରରେ ଭୋଟ ପ୍ରଚାର କରୁଥିଲେ ଉପନିର୍ବାଚନରେ। ଆପଣ ଦେଖୁଥିବେ ଖୁଦ ମୁଖ୍ୟମନ୍ତ୍ରୀ ତିନି ତିନି ଥର ନୂଆପଡ଼ା ଗସ୍ତ କରିଥିଲେ ଏବଂ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବି ଦୁଇଥର ନୂଆପଡ଼ା ଗସ୍ତରେ ଆସିଥିଲେ। ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ସମୟରୁ ନୂଆପଡ଼ା ଗସ୍ତ କରିଥିଲେ। ଆମେ ବିଭିନ୍ନ ଭୋଟର୍ସର ମୁଁ ସିଧାସଳଖ ଭିଜୁଆଲ ଦେଖେଇବି, ଚିତ୍ର ଦେଖୁଥିବେ, କିଛି ଭୋଟର୍ସ ଅଛନ୍ତି, ଆମେ ଆଲୋଚନା କରିବା। ସାର୍, ଭୋଟ ଦେଇ ଆସିଛନ୍?
ଆଜ୍ଞା।
କେତେ ଭଲ ଲାଗୁଛି ନୂଆପଡ଼ା ଉପନିର୍ବାଚନରେ?
ବହୁତ ଭଲ ଲାଗୁଛି ସାର୍। ଆଉ ଏଇଟା ଆମର ପାଇଁ ତ ଏଇଟା ଫାର୍ଷ୍ଟ ଟାଇମ୍ ମାନେ ମୁଇଁ ତ ଭୋଟ ଆଗରୁ ବି ଦେଇଛେ, କିନ୍ତୁ ବାଇ ଇଲେକ୍ସନଟା ଏଇଟା ଫାର୍ଷ୍ଟ ଟାଇମ୍। ହଁ।
କେନ୍ତା ପ୍ରାର୍ଥୀକି ଦେବେ? ଯିଏ ଅଞ୍ଚଳର ବିକାଶ କରିବ ତାକୁ ଦେବେ?
ବିଲକୁଲ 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 ଆଜ୍ଞା। ଆଉ ଗୋଟେ ନୂଆ ଜିନିଷ ଯେ ଆମର ନୂଆପଡ଼ାକେ ଯେନ୍ ମାନେ କି ନୂଆପଡ଼ା କେନ ଅଛେ ବୋଲିକରି ଭାବୁଥିଲେ, ଏମିତି ଗୋଟେ ମାହୋଲ କ୍ରିଏଟ ହେଇଛେ ଏବେ ଯେ ନୂଆପଡ଼ାକେ ମାନେ ସାରା ରାଜ୍ୟର ସାରା ଲୋକ ଜାଣିପାରିଲେ ଯେ ନୂଆପଡ଼ାଟା ଇ ଜାଗାରେ ଅଛେ। ଆଉ ଏଣିକି ଆଉ ଯେ ଆମର ସରି ଆପଣଙ୍କର ପୋଷ୍ଟାଲ ବେଲ୍ଟର ଯିଏ ବି ଥିବେ, ସେମାନେ ଏବେ ଆମକୁ ନେଇ କହିପାରନ୍ ଯେ ନୂଆପଡ଼ା କେନ ଅଛେ ବୋଲିକରି।
ଆଉ ଗୋଟେ ବଡମା ଯୋଡି ରହିଛନ୍, ଆମେ ଆଲୋଚନା କର୍ମା। ଆଜି ଭୋଟ ଦେଇ ଆସୁଛନ୍ ନୂଆପଡ଼ା ଉପନିର୍ବାଚନରେ, ମହାନ ଗଣପର୍ବରେ ସାମିଲ ହେଇଛନ୍, କେତେ ଖୁସି?
ହଁ, ବହୁତ ଖୁସି। ତ ଆମ ଜୀବନରେ ଫାଷ୍ଟ ଟାଇମ ଏତେ ବର୍ଷ ଭିତରେ ଏଇଟା ହେଇଛି।
ଉପନିର୍ବାଚନଟା।
ହଁ।
ଆଚ୍ଛା, ତ ନୂଆପଡ଼ା ଉପନିର୍ବାଚନ ଗୋଟେ 5 ବର୍ଷ ଗୋଟେ ଥର ଭୋଟ ଆସେ ନିର୍ବାଚନରେ, ଏଟା ଉପନିର୍ବାଚନ ଗୋଟେ ଯେହେତୁ ପୂର୍ବତନ ବିଧାୟକଙ୍କର ଦେହାନ୍ତ ପରେ ଗୋଟେ ଉପନିର୍ବାଚନ ହେଇଛି, କେନ୍ତା କାଣା କହିବେ?
ସେଇଟା ତ ବଡ ଦୁଃଖର ବିଷୟ। ବହୁତ ଭଲ ଲୋକ ଥିଲେ ସେ, ତାଙ୍କର ଦେହାନ୍ତ ହେଇଗଲା, ଆଉ ଥରେ ରିଇଲେକ୍ସନ ହଉଛି। ହଁ, ଆମେ ଯିଏ ନୂଆପଡ଼ା ଲାଗି ଟିକେ ସୁବିଧା କରିବେ ସେଇଆକୁ ଦବୁ ଆଉ।
ଦେଖନ୍ତୁ ଭାଗ୍ୟଲକ୍ଷ୍ମୀ, ଆପଣ ଶୁଣିପାରୁଥିଲେ ଯେ ଅଞ୍ଚଳର ବିକାଶ କରିବ, ଯେ ଅଞ୍ଚଳର କାମ କରିବ, ସେମିତି ପ୍ରାର୍ଥୀକୁ ଭୋଟ ଦଉଛୁ ବୋଲି ବିଭିନ୍ନ ଭୋଟର୍ସ କହୁଥିଲେ। ଆଉ ଗୋଟେ ବଡ କଥା ଯଦି କହିବା, ଯୋଉ ଜଣେ ଭାଇ ଭୋଟର୍ସ ଯାଇ କହୁଥିଲେ ନୂଆପଡ଼ାକୁ କିଏ ଜାଣିନଥିଲେ, ନୂଆପଡ଼ା ଜିଲ୍ଲା କୋଉଠି, ତ ଏବେ ନୂଆପଡ଼ା ସାରା ଓଡ଼ିଶା ଚର୍ଚ୍ଚା, ଓଡ଼ିଶା ରାଜ୍ୟ ରାଜଧାନୀରେ ପୁରା ଚର୍ଚ୍ଚା ହଉଛି ନୂଆପଡ଼ା ଜିଲ୍ଲାକୁ ନେଇକି। ହେଲେ ନୂଆପଡ଼ାକୁ ଗଲେ କିଏ କହୁଥିଲା ନିମାପଡ଼ା, କିଏ କହୁଥିଲା କେନ୍ଦ୍ରାପଡ଼ା, ଆଜି ସେହି ନୂଆପଡ଼ା ସାରା ଓଡ଼ିଶାରେ ଚର୍ଚ୍ଚିତ ନୂଆପଡ଼ା ପାଲଟିଛି।
ନିହାତି ଭାବରେ ମତଦାତାମାନେ ସେମାନଙ୍କର ଖୁସି କିଭଳି ଭାବରେ ବ୍ୟକ୍ତ କରୁଛନ୍ତି ଯେ ନୂଆପଡ଼ା ଆଜି ଉପନିର୍ବାଚନ ମାଧ୍ୟମରେ ଏକ ସ୍ୱତନ୍ତ୍ର ପରିଚୟ ପାଇପାରିଛି ବୋଲି ସେମାନେ ମଧ୍ୟ ନିଜ ନିଜ ଖୁସି ମଧ୍ୟ ବ୍ୟକ୍ତ କରୁଛନ୍ତି। କିନ୍ତୁ ଦିବଙ୍ଗତ ନେତା ରାଜେନ୍ଦ୍ର ଢୋଲକିଆଙ୍କୁ ମଧ୍ୟ କୋଉଠି ନା କୋଉଠି ମନେ ପକାଉଛନ୍ତି ତାଙ୍କର ପ୍ରିୟ ଜନତା। ଏହା ମଧ୍ୟ ଆମେ ସୁନ୍ଦର ଭାବରେ ବାରି ପାରୁଥିଲେ, ଦେଖୁଥିଲେ ମଧ୍ୟ କିଭଳି ଭାବେ ସିଧାସଳଖ ମହିଳା ଜଣକ ତାଙ୍କର ମତ ପ୍ରକାଶ କରୁଥିଲେ। କିନ୍ତୁ ଝାସ୍କେତନ, ଆପଣ ସକାଳୁ ଲାଗିଛନ୍ତି କଭରେଜ କରିବାରେ, ଲୋକଙ୍କର ମତାମତ ନେଉଛନ୍ତି, କିଭଳି ଭାବରେ ସେଠାରେ ଧାଡ଼ି ଲାଗି ରହୁଥିଲା ଆଜି ମତଦାନ କରିବେ ବୋଲି, ନିଜର ଲୋକମାନେ କିଭଳି ମତ ସାବ୍ୟସ୍ତ କରିବେ ବୋଲି ଲମ୍ବା ଲାଇନ୍ ସକାଳୁ ଆପଣ କଭରେଜ କରୁଛନ୍ତି, ଦେଖୁଛନ୍ତି। ପୂର୍ବରୁ ଯେଭଳି ଭାବରେ ଦେଖିବାକୁ ମିଳେ ଲମ୍ବା ଲାଇନ୍ରେ ପ୍ରାୟତଃ ଯେତେବେଳେ ଭୋଟ କଥା ଆସେ, ବୟସ୍କ ବୃଦ୍ଧ ବୃଦ୍ଧା କହିବା, ମିଡିଲ୍ ଏଜ୍ ପରଠୁ ପ୍ରାୟତଃ ଲୋକମାନଙ୍କୁ ଲମ୍ବା ଲାଇନ୍ରେ ଦେଖିବାକୁ ମିଳୁଥାଏ। କିନ୍ତୁ ବର୍ତ୍ତମାନ ଯଦି କହିବା, କୋଉଠି ନା କୋଉଠି ନାଗରିକମାନେ ସଚେତନ ହେଲାଣି, ଯୁବ ଭୋଟରଙ୍କ ସଂଖ୍ୟା ବଢ଼ୁଥିବା ଆପଣ ଦେଖିପାରୁଛନ୍ତି, ମହିଳା ଭୋଟରଙ୍କ ସଂଖ୍ୟା ବଢ଼ୁଥିବା ଦେଖିବାକୁ ପାଇଛନ୍ତି, ତା ସହିତ ଯେଉଁମାନେ ନୂଆ ଭୋଟର ଅଛନ୍ତି ସେମାନଙ୍କ ସଂଖ୍ୟା ମଧ୍ୟ ଆପାତତଃ ବଢ଼ୁଥିବା ଭଳି ମଧ୍ୟ ଯାହା ଆମେମାନେ ଅନୁମାନ କରୁଛନ୍ତି। ଆପଣଙ୍କ ମତାମତ କ'ଣ?
ଗୋଟେ ବଡ଼ ସୂଚନା ଜିଲ୍ଲା ପ୍ରଶାସନ ପକ୍ଷରୁ, ଜିଲ୍ଲା ପ୍ରଶାସନକୁ ଧନ୍ୟବାଦ ଦେବା କଥା। ଜିଲ୍ଲା ପ୍ରଶାସନ 5 ଦିନର ଆଗୁଆ ଯାହାକି ଯିଏମାନେ ଖଟରୁ ବେଡରୁ ଉଠି ନ ପାରୁଥିଲେ ସେମାନଙ୍କୁ 5 ଦିନର ଆଗୁଆ ଯାଇକି ଘର ଘରକୁ ଯାଇକି ପ୍ରଶାସନ ଅଧିକାରୀ ମାନେ ଭୋଟ କରିଛନ୍ତି ସେମାନଙ୍କୁ ଯାଇକି, ଯାହାକି ଯିଏ ବେଡରୁ ଉଠି ନ ପାରୁଥିବେ, ଯିଏକି ଅନେକ ରୋଗୀ ଥିବେ, ସେମାନଙ୍କୁ ବେଡରୁ ଯାଇକି ଘରେ ତାଙ୍କର ରୁମରେ ହିଁ ସେମାନେ ମତଦାନ ଦେଇଛନ୍ତି ଭଲ ପ୍ରାର୍ଥୀକୁ ଦେଖି। ଯଦି ଅନ୍ୟ କଥା କହିବା, ଯେଉଁ ଅନ୍ୟ 80 ବର୍ଷର ଉର୍ଦ୍ଧ୍ୱ କି ଯିଏ ଲୋକଙ୍କର ପ୍ରୋବ୍ଲେମ ରହିଛି, ସେମାନଙ୍କୁ ସ୍ୱତନ୍ତ୍ର ଭଲେଣ୍ଟିୟର ମାଧ୍ୟମରେ ଯାହାକି ହିଲ୍ ଚେୟାରରେ ଏମାନଙ୍କୁ ସ୍ୱତନ୍ତ୍ର ସେ ଗାଡ଼ି ମାଧ୍ୟମରେ ସେମାନଙ୍କୁ ଧରିକି ଆଣି ମତଦାନ ଦିଅଛନ୍ତି ସ୍ୱତନ୍ତ୍ର ଭଲେଣ୍ଟିୟର ରହି। କିନ୍ତୁ ସଂଖ୍ୟା ଯାହାକି କିଛି ଦିନ ତଳ ଆଗରୁ 5 ଦିନ ଆଗରେ ସବୁ ଯିଏକି ମେଡିକାଲ ପ୍ରୋବ୍ଲେମ ଯାହାର ଅଛି, ଯେ ଆସି ନ ପାରୁଥିଲେ, ସେମାନଙ୍କୁ 5 ଦିନ ତଳରୁ ଆଗରୁ ଭୋଟ ଦିଆଯାଇଥିଲା, କିନ୍ତୁ ତାଙ୍କର କାମ ସରିଯାଇଛି, ସେଥିପାଇଁ ସଂଖ୍ୟା କମିଛି ସେମାନଙ୍କର। ତ ଏବେ ଯୋଉ ଲୋକେ ଆସୁଛନ୍ତି, ଯୁବ ଭୋଟର ଆସୁଛନ୍ତି, ଯୁବ ମହିଳା ଭୋଟର ଆସୁଛନ୍ତି, ଏମିତି ଲୋକଙ୍କ ଦେଖିବାକୁ ମିଳିଛି। କିନ୍ତୁ ଏବେ ଯୋଉ ସଂଖ୍ୟା ପୁରା କମିବାକୁ ଗଲାଣି, ଘୋର 4ଟାରେ ବନ୍ଦ ହେଇଯିବ, 4ଟାରୁ 5ଟା ପର୍ଯ୍ୟନ୍ତ ଗେଟ୍ ବନ୍ଦ ହବ, 6ଟା ପର୍ଯ୍ୟନ୍ତ ଲୋକେ ମତଦାନ ଦେଇପାରିବେ, ଗେଟ୍ ଭିତରେ ଯିଏ ଥିବେ ସେ ମତଦାନ ଦେଇପାରିବେ 6ଟା ପର୍ଯ୍ୟନ୍ତ, କିନ୍ତୁ 5ଟାରେ ଗେଟ୍ ବନ୍ଦ କରାଯିବ। ଭାଗ୍ୟଲକ୍ଷ୍ମୀ।
ନିହାତି ଶାସ୍କସନ, ଆପଣ ଆମ ସହିତ ଯୋଡ଼ି ରହିଥାନ୍ତୁ। ମୋ ସହିତ ବରିଷ୍ଠ ସାମ୍ବାଦିକ ଅଛନ୍ତି ବିଜୟ ସାର୍ ଅଛନ୍ତି ଉପସ୍ଥିତ, ଆମେ ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ସାର୍, ଦେଖୁଥିଲେ ଏ ତାଜା ଚିତ୍ର ନୂଆପଡ଼ାର, ଦେଖୁଥିଲେ କିଭଳି ଭାବେ ଲୋକମାନେ ତାଙ୍କର ଖୁସି ବ୍ୟକ୍ତ କରୁଛନ୍ତି ଯେ ବାସ୍ତବିକ ଏଇ ଉପନିର୍ବାଚନ ମାଧ୍ୟମରେ କୁଆଡ଼େ ନୂଆପଡ଼ା ଏକ ସ୍ୱତନ୍ତ୍ର ପରିଚୟ ପାଇପାରିଛି। ତା ସହିତ ଆଉ ଜଣେ ମହିଳା ଯାହା ତାଙ୍କ ପ୍ରତିକ୍ରିୟା ରଖୁଥିଲେ ଯେ ସେ ଆଜି ବି ତାମ ଦିବଙ୍ଗତ ନେତା ଯିଏ ଥିଲେ, ପ୍ରିୟର ନେତା ରାଜେନ୍ଦ୍ର ଢୋଲକିଆଙ୍କୁ ମନେ ପକାଉଛନ୍ତି, କୋଉଠି ନା କୋଉଠି ଝୁରୁଛନ୍ତି ବୋଲି କହିବା। ଜଣକ ପ୍ରତିକ୍ରିୟା ଆମେ ଶୁଣିପାରିଲେ, ହୁଏତ ଅନେକ ଜନତାଙ୍କର ମଧ୍ୟ ନୂଆପଡ଼ାରେ ସେଇ ସମାନ ମତାମତ ରହିଥିବ, ଆଜି ବି ଝୁରୁଛନ୍ତି।
ନିଶ୍ଚିତ ଭାବରେ ମୁଁ ମଧ୍ୟ ଭାରି ଖୁସି ହେଇଗଲି ଯେ ଜଣେ ନେତା କିଛି କାମ ନ କରିଥିଲେ ହୁଏତ ତାଙ୍କୁ ଝୁରୁ ନଥାନ୍ତେ।
ଆଜ୍ଞା।
ତେଣୁ ରାଜେନ୍ଦ୍ର ଢୋଲକିଆ ବହୁତ କିଛି କାମ କରିଛନ୍ତି ଏବଂ ସେଥିପାଇଁ ଲୋକମାନେ ତାଙ୍କୁ ଝୁରୁଛନ୍ତି। ଏବଂ ବଡ଼ କଥା ହେଉଛି ସେଇଟା ଭୋଟ ଉପରେ କେତେ ପ୍ରଭାବ ପକାଇବ ତାହା ବି ଦେଖିବାର କଥା ଅଛି।
ଆଜ୍ଞା।
କାରଣ କମ୍ପେସନେଟ୍ ଭୋଟ ଯଦି ଆମେ କହିବା ତାଙ୍କ ପୁଅ ଆଡ଼କୁ ଯିବ କି, ନମ୍ବର 1।
ହୁଁ ହୁଁ
ନମ୍ବର 2, ତାଙ୍କର ମିସେସ୍ ଯେଉଁ ଷ୍ଟେଟମେଣ୍ଟ ଦେଇଛନ୍ତି ଯେ ତାଙ୍କୁ ସ୍ୱାଧୀନ ହିସାବରେ, ଯଦିଓ ସେ ମନ୍ତ୍ରୀ ଥିଲେ, ବିଧାୟକ ଥିଲେ, କିନ୍ତୁ ତାଙ୍କୁ ସ୍ୱାଧୀନ ଭାବରେ ବିକାଶ କରିବାର ସୁଯୋଗ ଦିଆଯାଉନଥିଲା। ପୁଣି ତାଙ୍କର ଆଉ ଗୋଟେ ଅଭିଯୋଗ ସେ କରିଥିଲେ ଯେ ଯେତେବେଳେ ସେ ତାଙ୍କର ଅସୁସ୍ଥ ହେଲେ ସେତେବେଳେ ତାଙ୍କୁ ଶୀର୍ଷ ନେତୃତ୍ୱ ବିଜେଡ଼ିର ତାଙ୍କୁ ଠିକ୍ ଭାବରେ ଇଏ କଲେ ନାହିଁ ବା ଯତ୍ନ ନେବାକୁ ଆସିଲେନି, ଦେଖିବାକୁ ଆସିଲେ ନାହିଁ, ବହୁତ ବହୁତ କଥା ସେ ଅଭିଯୋଗ କରିଛନ୍ତି।
ଆଜ୍ଞା।
ସେଗୁଡ଼ିକ ପ୍ରଭାବ ପକାଇବ କି?
ହୁଁ।
ଦ୍ୱିତୀୟରେ ନୂଆପଡ଼ାକୁ ଲୋକ ଜାଣିନାହାନ୍ତି ଏମିତି ନୁହଁ। ନୂଆପଡ଼ା ନିଶ୍ଚିତ ଭାବରେ ଆମର ଓଡ଼ିଶାର ଗୋଟେ ଆଦିବାସୀ ଅଧ୍ୟୁଷିତ ହେଲେ ମଧ୍ୟ ଆମର ନିଶ୍ଚିତ ଭାବେ ଗର୍ବ ଗୌରବର ଗୋଟେ ବିଧାନସଭା। ଏମିତି ନୁହେଁ ଯେ ନୂଆପଡ଼ାକୁ ଜାଣିନାହାନ୍ତି। କିନ୍ତୁ ଯେଉଁ କଥା ମୁଁ କହୁଥିଲି ଯେ ସାରା ଭୁବନେଶ୍ୱର ଯେମିତି ଉଠି ଆସିଛି, ମାନେ ଭୁବନେଶ୍ୱର କହିବାର ଅର୍ଥ ହେଉଛି ଯେ ସବୁ ଦଳର ନେତାମାନେ ଏଠି ରହନ୍ତି। ତେଣୁ ସବୁ ନେତା ଯେତେବେଳେ ଯାଇକି ନୂଆପଡ଼ାରେ କ୍ୟାମ୍ପ ପକାଇକି ଘର ଭଡ଼ା ନେଇକି ସେଠି ରହିଲେ, ତ ନିଶ୍ଚିତ ଭାବରେ ଗୋଟେ ନୂଆପଡ଼ା ଗୋଟେ ମିନି ଭୁବନେଶ୍ୱର ହେଇଗଲା ବୋଲି ସେତେବେଳେ କୁହାଗଲା। ମାନେ ଯେତେବେଳେ ନିର୍ବାଚନ ପ୍ରଚାର ଚାଲିଥିଲା, ଭୋଟ ତ ଏବେ ତ ଆଉ ପ୍ରଚାର ବନ୍ଦ ହେଇଯାଇଛି, ସବୁ ପଳେଇ ଫେରି ଆସିଛନ୍ତି।
ଆଜ୍ଞା ଆଜ୍ଞା ସାର୍, କିଛି ସମୟ ପୂର୍ବରୁ ଆପଣ ଯେଭଳି ଭାବରେ ଆଲୋଚନା କହୁଥିଲେ, ବିଜେଡି ବିଜେପିର ଅର୍ଦ୍ଧାଧିକ ଭାଗ ଯଦି କହିବା, ଅର୍ଦ୍ଧାଧିକ ନେତା ମନ୍ତ୍ରୀ କୋଉଠି ନା କୋଉଠି ନୂଆପଡ଼ାରେ ଡେରା ପକାଇଥିଲେ ବୋଲି ଆପଣ ଯାହା ମତାମତ ରଖୁଥିଲେ।
ନିଶ୍ଚୟ।
ଯଦି କହିବା କୋଉଠି ନା କୋଉଠି ପିସିସି ସଭାପତି ଭକ୍ତ ଦାସଙ୍କ କଥା କହିବା, ତାଙ୍କର କର୍ମଭୂମି ନୂଆପଡ଼ା।
ହଁ ହଁ
ବର୍ତ୍ତମାନ ଯଦି ଦେଖିବା ଭକ୍ତଙ୍କ କର୍ମଭୂମିରେ ଲୋକଙ୍କ ଓଡ଼ିଶାର ପ୍ରିୟ ନେତା ଯିଏ ଅଛନ୍ତି, ଆଉ ତା ସହିତ ଲୋକପ୍ରିୟ ନେତା ନବୀନ ପଟ୍ଟନାୟକ କଥା କହିବି, ମୋହନ ସରକାରଙ୍କ କଥା କହିବି, ସେମାନଙ୍କର ଭାଗ୍ୟ ପରୀକ୍ଷା ଚାଲିଛି।
ଆଜ୍ଞା। ସେମାନଙ୍କ ଭାଗ୍ୟ ପରୀକ୍ଷା ନିଶ୍ଚୟ ଚାଲିଛି। କିନ୍ତୁ ଭକ୍ତ ଦାସଙ୍କ କଥା ପ୍ରଥମେ ମୁଁ କହିଦେଉଛି। ଭକ୍ତ ଦାସ ସେ ଅଞ୍ଚଳର ଲୋକ, ସେ ନିଶ୍ଚିତ ଭାବରେ ତାଙ୍କର ଗ୍ରାସରୁଟ୍ ଲେଭେଲରେ ତାଙ୍କର ପକଡ଼ ରହିଛି, ତାଙ୍କର ରହିଛି। କିନ୍ତୁ ବଡ଼ କଥା ହେଉଛି ସେ ତାଙ୍କର ଯେଉଁ ନିର୍ବାଚନୀ ପ୍ରଚାର ସେ ଟିକେ ଡିଫରେଣ୍ଟ ଥିଲା ଭଳି ମୋତେ ଲାଗିଲା। କାରଣ ସିଏ ଏଇ ଯେଉଁ ବଡ଼ ବଡ଼ ସଭା ଆୟୋଜନ ନ କରିକି, ରାଲି ନ କରିକି ସେ ଘର ଘର ବୁଲୁଥିଲେ। ଏବଂ ପରେ ପରେ କ'ଣ ହେଲା ନା ଘାସିରାମ ମାଝିକି କହିଲେ ତୁମେ କିଛି ଇଲାକା ଯାଅ, ମୁଁ କିଛି ଇଲାକାକୁ ଯାଏ। ସେମାନେ ସେଇଟା ଗୋଟେ ବଡ଼ ପ୍ରଭାବ ବି ପକାଏ, ଯେଉଁ ଘର ଘରକୁ ବୁଲିବା ଏବଂ ବହୁତ ଭୋଟରଙ୍କୁ ଯୋଗାଯୋଗ କରିବା, ସାକ୍ଷାତ କରିବା, ସିଏ ଗୋଟେ ଇମ୍ପାକ୍ଟ ପକାଏ।
ଆଜ୍ଞା। ହୁଁ ହୁଁ
ଏବଂ ଏଇ ଏମିତିରେ ଘାସିରାମ ମାଝୀ ମଧ୍ୟ ଜଣେ ଲୋକପ୍ରିୟ ନେତା, ତ ଇଏ ଗୋଟେ ପ୍ରଭାବ ପକାଇବ ନିଶ୍ଚିତ ଭାବରେ କଂଗ୍ରେସ ପାଇଁ।
ଆଜ୍ଞା।
ତେଣୁ ଇଏ ଯେଉଁ ଇଲେକ୍ସନଟା ବର୍ତ୍ତମାନ ହେଉଛି, ଏ ଇଲେକ୍ସନ ମୁଁ ଯେଉଁଟା ଖାଲି ଏସିଡ୍ ଟେଷ୍ଟ ବା ଚ୍ୟାଲେଞ୍ଜିଂ ଯେଉଁ କହୁଥିଲେ ଆମ ରିପୋର୍ଟର ଭାଇ, ନିଶ୍ଚିତ ଭାବରେ ଚ୍ୟାଲେଞ୍ଜିଂ ଆଣ୍ଡ ଗୋଟେ ଏସିଡ୍ ଟେଷ୍ଟ ସବୁ ଦଳ ପାଇଁ। ଯେତେବେଳେ ନବୀନ ବାବୁ ଦୁଇଥର ଗଲେ ଏବଂ ସ୍ନେହାଙ୍ଗିନୀ ଛୁରିଆଙ୍କ ପାଇଁ ସେ ପ୍ରଚାର କଲେ, ଭୋଟ ପ୍ରଚାର କଲେ, ସେତେବେଳେ ଦୁଇ ତିନିଟି କଥା ମୁଁ ଜାଣିନି ଯେ ସେ ସ୍କ୍ରିପ୍ଟ ଠିକ୍ ଥିଲା କି ଭୁଲ ଥିଲା, କେତୋଟି ଶବ୍ଦ ସିଏ ହୁଏତ ତାଙ୍କ ବିରୁଦ୍ଧରେ ଗଲା। କ'ଣ ସେ ଶବ୍ଦ?
ଆଚ୍ଛା।
ବେଇମାନି ଶବ୍ଦ ଗୋଟେ, ଯେ ଆମେମାନେ ଯେତେବେଳେ ଆମେ କହୁ ସେ ସ୍କ୍ରିପ୍ଟ ରାଇଟର ଯିଏ ବି ହୋଇଥାନ୍ତୁ, ନିଶ୍ଚିତ ଭାବରେ ନବୀନ ବାବୁ ତାଙ୍କ ମନରୁ ଏକଥା କହିନାହାନ୍ତି, ତାଙ୍କୁ ସ୍କ୍ରିପ୍ଟ ଲେଖିକି ଦିଆଯାଇଛି ଏବଂ ସେ ପଢ଼ିଛନ୍ତି। ଏସବୁ ଶବ୍ଦ ୟୁଜ୍ କରିବା ପୂର୍ବରୁ ଯେତେବେଳେ ଆମେ ସୁଯୋଗ ଦେବା ନାହିଁ ଯେ ବିପକ୍ଷକୁ, ଯେ ସିଏ ସେଇ ଶବ୍ଦକୁ ନେଇ ସେ ଖେଳିବ, ଯେ ସେ କାଉଣ୍ଟର ଜବାବ ଦେବ ଯେଉଁଟାକି ମାନେ ବୁମେରାଙ୍ଗ ହେବ ସେ ଶବ୍ଦ ଗୁଡ଼ାକ। ତେଣୁ ସେ ଶବ୍ଦ ଗୁଡ଼ାକ ଉଚ୍ଚାରଣ କରିବା ନଥିଲା। ମୁଁ ଜାଣିନି ସେ ଶବ୍ଦର କ୍ଲାରିଫିକେସନ୍ ବିଜେପି ଯାହା ଦେଲା ତାହା ଲୋକଙ୍କୁ କେତେ ପ୍ରଭାବିତ କରିଛି ବା ସେ ଶବ୍ଦ ଠିକ୍ ଅଛି। ତେଣୁ ଇଏ ଗୋଟେ ଭାରି ବଢ଼ିଆ କଥା। ଆଉ ଯେଉଁ ଭୋଟରମାନଙ୍କ କଥା କହିଲେ, ନିଶ୍ଚିତ ଭାବରେ ୟଙ୍ଗ ଭୋଟର ମାନେ ସମସ୍ତେ ଜାଗରୁକ ହେଲେଣି, ମାନେ ସମସ୍ତେ ସଚେତନ ହେଲେଣି।
ସଚେତନ ହେଉଛନ୍ତି। ଆଜ୍ଞା।
ହଁ, ଯେ କେମିତି ଆମେ ଭୋଟ ଦେବା, ଆମ ଅଧିକାର
ନିହାତି ଭାବରେ ୟଙ୍ଗ ଭୋଟର, ୟଙ୍ଗ ମାସ୍ କେତେ ସଚେତନ, ତାର ଫଳାଫଳ ନିହାତି ଭାବରେ କାଉଣ୍ଟିଂ ଦିନ ମଧ୍ୟ ବିଶେଷ ଭଲ ଭାବରେ ଜଣାପଡ଼ିଯିବ।
ନିଶ୍ଚୟ। ଆଉ ଗୋଟେ କଥା କହିବି ଯେ ସେ ଯେଉଁ କଥା କହିଲେ ଯେ ଆମେ 5ଟା ସୁଦ୍ଧା, ଯେହେତୁ ଶୀତ ଦିନ ଆସିଗଲାଣି ଏବଂ ଆମର ଯେଉଁ ଇଏଟା ରହୁଛି, ସମସ୍ତେ ନିଶ୍ଚିତ ଭାବରେ ଚାହିଁଥିବେ ଯେ ଆମେ ଆଗେ ଆଗେ ଦେଇଦେବା, ଆମେ ସନ୍ଧ୍ୟା ପୂର୍ବରୁ, ଆମେ 6ଟା ନୁହେଁ 5:30ରେ ସନ୍ଧ୍ୟା ହେଇଯାଉଛି, ତାହେଲେ ତା ପୂର୍ବରୁ ଆମେ କେମିତି ଆମର ଭୋଟ ଅଧିକାର ଆମେ ସାବ୍ୟସ୍ତ କରିବା।
ଆଲୋଚନାକୁ ଆଜ୍ଞା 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 ହୁଁ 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 ଆଜ୍ଞା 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 ଆଜ୍ଞା
ସେଇଥିପାଇଁ ହୁଏତ ପ୍ରଥମେ ଯେଉଁ କଂଗ୍ରିଗେସନ୍ ହେଉଥିଲା ବା ଲାଇନ୍ ଦେଇକି ଯାଉଥିଲେ ସେଇଟା ଦେଖା ହେଉଥିଲା।
ହୁଁ ହୁଁ
ଏବେ ନିଶ୍ଚିତ ଭାବରେ କିଛି ଆଉ କିଛି ଯେଉଁମାନେ ଚାହାନ୍ତି ଯେ ଆମେ ଲାଇନ୍ ଭିତରେ ଏତେ ଭିଡ଼ ଭିତରେ ଯିବାନି, ଆମେ ପରେ ଯିବା, ଆମେ ଶେଷ ବେଳକୁ ଯିବା, ସେତେବେଳକୁ ଟିକେ ଖାଲି ହେଇଥିବ, ହୁଏତ ସେ ଲାଇନ୍ ବି ଅନ୍ୟ ଆଡ଼େ ଲାଗିଯାଇପାରେ।
ହୁଁ ଆଜ୍ଞା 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 ଇନପୁଟ ଏଡିଟର ନ୍ୟୁଜ୍ ରୁମ୍ରୁ ଆମ ସହିତ ଯୋଡ଼ି ହୋଇଛନ୍ତି ପରେଶ ନାୟକ ଯୋଡ଼ି ହୋଇଛନ୍ତି। ପରେଶ, ଜାଣିବାକୁ ଚାହିଁବା, ନୂଆପଡ଼ା ଉପନିର୍ବାଚନର ତାତି ବର୍ତ୍ତମାନ ପୁରା ଓଡ଼ିଶାରେ ଛାଇ ହୋଇକି ରହିଛି। ଦିନ 1 ସୁଦ୍ଧା 51%ରୁ ଅଧିକ ମତଦାତା ସେମାନଙ୍କର ମତଦାନ ସାବ୍ୟସ୍ତ କରିସାରିଛନ୍ତି। ସଚେତନ ହେଉଛନ୍ତି ନାଗରିକ। ନୂଆପଡ଼ା ଜିଲ୍ଲା, ଯେଉଁ ନୂଆପଡ଼ା ଜିଲ୍ଲା ଏକଦା ଶ୍ରମିକ ପ୍ରବଣ ଜିଲ୍ଲା ଭାବେ ଆମେ ସମସ୍ତେ ଜାଣିଥିଲେ, ପଛୁଆ ଜିଲ୍ଲା ଭାବରେ ସମସ୍ତେ ଜାଣିଥିଲେ, ଆଜି ଭୋଟରଙ୍କ କଥା ଯଦି କହିବା, ମତଦାତାଙ୍କର ଯେଉଁଭଳି ଆସିଛି ତଥ୍ୟ ଆସିଛି, ପାଖାପାଖି ଦିନ 1 ସୁଦ୍ଧା 51%ରୁ ଅଧିକ ଭୋଟର, ଏହା ଏକ ବଡ଼ କଥା ବୋଲି କହିବା। ପରେଶ।
ନିଶ୍ଚିତ ଭାବରେ ଭାଗ୍ୟଲକ୍ଷ୍ମୀ, ଯେତେବେଳେ ନୂଆପଡ଼ା ଉପନିର୍ବାଚନ ଉପରେ ସାରା ରାଜ୍ୟର ଦୃଷ୍ଟି ରହିଛି ଏବଂ ଯେଉଁ ହେଭି ତିନି ଦଳର ଯେଉଁ ହେଭିୱେଟ୍ ନେତାମାନେ ସେଠି ଘନ ଘନ ପ୍ରଚାର କରୁଛନ୍ତି, ଆମର ଆପଣ କୁହନ୍ତୁ ନବୀନ ପଟ୍ଟନାୟକ କୁହନ୍ତୁ, ସିଏ ବି ଦୁଇଥର ଗଲେଣି ଏବଂ ମୋହନ ମାଝୀ ଯିଏ ମୁଖ୍ୟମନ୍ତ୍ରୀ ସିଏ ବି ମଧ୍ୟ ଦୁଇଥର ସେଠି ପ୍ରଚାର ପାଇଁ ଗଲେଣି ଏବଂ କଂଗ୍ରେସର ଭକ୍ତ ଦାସ ପିସି ସଭାପତି ଏବଂ ବରିଷ୍ଠ ନେତାମାନେ ମଧ୍ୟ ସେଠି ଡେରା ବାନ୍ଧିକି ଥିଲେ। ତେଣୁ ସାରା ରାଜ୍ୟର ସବୁଠୁ ପୁରା ଏଇ ଯେଉଁ ଉପନିର୍ବାଚନ ନୂଆପଡ଼ା ପାଇଁ ସମସ୍ତଙ୍କର ଦୃଷ୍ଟି ସେଠି ରହିଛି। ଏବଂ ଆମେ ଯଦି କହିବା, ଯେତେବେଳେ ଗୋଟେ ସୁଦ୍ଧା ଯେତେବେଳେ ତାଙ୍କର ଇଏ ରହୁଛି 51.42% ମତଦାନ ରହୁଛି ଏବଂ ନିଶ୍ଚିତ ଭାବରେ ଗୋଟେ ଫଳପ୍ରଦ ହେଇଛି। ଏବଂ ଆମେ ଯଦି ପୂର୍ବରୁ 2000 ପୂର୍ବବର୍ତ୍ତୀ ଯେଉଁ ନିର୍ବାଚନ ଗୁଡ଼ିକ ଦେଖିବା, ତ ନିଶ୍ଚିତ ଭାବରେ ଏଇ ଯେଉଁ 51.42 ମତଦାନ ହେଉଛି, ନିଶ୍ଚିତ ଭାବରେ ଗୋଟେ ଶୁଭଙ୍କର ଲକ୍ଷଣ ଆସୁଛି। ଏବଂ ଅନ୍ୟପଟେ କହିବାକୁ ଗଲେ ନୂଆପଡ଼ା ଯେଭଳି ଭାବେ ଆପଣ କହୁଥିଲେ ଗୋଟେ ଶ୍ରମିକ ପ୍ରବଣ ଜିଲ୍ଲା ଏବଂ ଦାଦନ ପ୍ରବଣ ଜିଲ୍ଲା, ଏବଂ ତାକୁ ନେଇକି ଯେତେବେଳେ ଏଭଳି ଗୋଟେ ଅଙ୍କ କଷା ଯାଉଛି ଏବଂ ଯେଭଳି ଭାବେ ବିଜେଡ଼ି, କଂଗ୍ରେସ ଏବଂ ବିଜେପି ଯେଉଁ ଯେଉଁ ପ୍ରାର୍ଥୀମାନେ ଦେଇଛନ୍ତି, କିଏ ଆସିବେ, କିଏ ଶାସନକୁ ଆସିବେ, ତାକୁ ମଧ୍ୟ ନେଇକି ସମସ୍ତଙ୍କ ନଜର ରହିଛି। ତେଣୁ ଗୋଟେ ପଟେ କହିବାକୁ ଗଲେ ଯେତେବେଳେ ଘନ ଘନ ପ୍ରଚାର ହୋଇଛି ଏବଂ ଦୀର୍ଘ 15 ଦିନ ଧରି ରୁ ଉର୍ଦ୍ଧ୍ୱ ଧରି ତିନି ଦଳର ରାଜନୈତିକ ଦଳର ଯେତେବେଳେ ପ୍ରମୁଖ ନେତା ମନ୍ତ୍ରୀ ସେଠି ଡେରା ପକାଇଥିଲେ ଏବଂ ଘନ ଘନ ପ୍ରଚାର କରୁଥିଲେ, ନିଶ୍ଚିତ ଭାବରେ ନୂଆପଡ଼ାବାସୀର ଯେଉଁ ମୌଳିକ ସମସ୍ୟା ରହିଛି, ଯେଉଁ ଦାଦନ ସମସ୍ୟା ରହିଛି, ନିଶ୍ଚିତ ଭାବରେ କେଉଁ ଶାସନ କିଏ ଶାସନ କଲେ ଏ ଯେଉଁ ସମସ୍ୟାରୁ ମୁକୁଳି ପାରିବ ନୂଆପଡ଼ାବାସୀ, ତାକୁ ନେଇକି ସମସ୍ତଙ୍କ ନଜର ରହିଛି। ଅନ୍ୟପଟେ ଯଦି ଆମେ କହିବା, ଯେତେବେଳେ ଦିନ ଗୋଟେ ସୁଦ୍ଧା 51.42% ମତଦାନ ହେଉଛି, ନିଶ୍ଚିତ ଭାବରେ ଇଏ ଗୋଟେ ଶୁଭଙ୍କର ଲକ୍ଷଣ। ଏବଂ ଆଉ ମାତ୍ର ଦେଢ଼ ଘଣ୍ଟା ରହିଛି, କାରଣ 5ଟା ସୁଦ୍ଧା ସେଠି ଆପଣଙ୍କର ମତଦାନ ସରିବ ଏବଂ ନିଶ୍ଚିତ ଭାବରେ 5ଟା ସୁଦ୍ଧା ଯେତେବେଳେ ଅନ୍ୟାନ୍ୟ ଯେଉଁ ମତଦାତାମାନେ ରହିଲେ, କାରଣ ଆମେ ଦେଖିଛେ ଯେ ଭୋଟିଂ ଯେତେବେଳେ କମ୍ପ୍ଲିଟ୍ ହେବାକୁ ଯାଇଥାଏ ସେତେବେଳେ ମତଦାନର ହାର ଆହୁରି ବୃଦ୍ଧି ପାଏ, କାରଣ ବହୁତ ଗୁଡ଼ିଏ ଲୋକ ଯେଉଁମାନେ ଅଛନ୍ତି ନୂଆପଡ଼ା ବାସିନ୍ଦା ଭୋଟର, ସେମାନେ ଅଲଗା ଜାଗା କାମ କରିବାକୁ ଯାଇଥାନ୍ତି, କିନ୍ତୁ 5ଟା ସମୟ ଭିତରେ ବହୁତ ମତଦାତା ସେମାନେ ଆସିକି ମତଦାନ କରନ୍ତି। ତେଣୁକରି ଆମେ ଦେଖିବାକୁ ପଡ଼ିବ ଏଇ ଯେଉଁ 51.42% ଯେଉଁ ମତଦାତା ଦେଇଛନ୍ତି ଗୋଟେ ସୁଦ୍ଧା, ତ 5ଟା ସୁଦ୍ଧା କେତେ ବଢ଼ୁଛି। ତେଣୁ ସେଇ ଅନୁପାତରେ ଆମେ କାଲକୁଲେସନ୍ କରିପାରିବା ଯେ ନୂଆପଡ଼ାବାସୀ କେତେ ସଚେତନ ଅଛନ୍ତି। ଏବଂ ଆମେ ଯଦି କହିବା, ଯେତେବେଳେ ସେଠିକାର ଯେଉଁ ଭୋଟର ସଂଖ୍ୟା ଆମେ ଅଛି ପାଖାପାଖି 2,53,624 ଜଣ ମତଦାତା ସେଠି ଅଛନ୍ତି ଏବଂ ଏଥିରେ ଏମାନଙ୍କ ମଧ୍ୟରେ ଯେ 1,24,108 ଜଣ ହେଉଛନ୍ତି ପୁରୁଷ ଭୋଟର ଏବଂ 1,29,405 ହେଉଛନ୍ତି ମହିଳା ଭୋଟର ଏବଂ ଯଦି କହିବା 1786 ହେଉଛନ୍ତି ବୟୋବୃଦ୍ଧ ଭୋଟର। ଏବଂ ଆମେ ଯଦି କହିବା ନୂଆ ଭୋଟର ମାନେ ଯେଉଁମାନଙ୍କୁ 18 ବର୍ଷ ପୁରିଛି ସେମାନେ ଆସୁଛନ୍ତି ମତଦାନ କରିବାକୁ, ସେମାନଙ୍କର ସଂଖ୍ୟା ହେଉଛି 9,429 ଜଣ। ତ ନିଶ୍ଚିତ ଭାବରେ ଏଇ ଯେଉଁ 2-2.5 ଲକ୍ଷର ଯେଉଁ ମତଦାନ ସେଠି ହେବ, ନିଶ୍ଚିତ ଭାବରେ ଆମେ ଗୋଟେ ଦେଖିବାକୁ ଗୋଟେ ଭଲ ଫିଗର ମେଣ୍ଟେନ୍ କରିବ। କିନ୍ତୁ ଅନ୍ୟପଟେ କହିବାକୁ ଗଲେ ଯେତେବେଳେ ସାରା ରାଜ୍ୟର ସେଠି ଗୋଟେ ଦୃଷ୍ଟି ରହୁଛି ନୂଆପଡ଼ା ଭୋଟକୁ ନେଇ, କାରଣ ଇଏ ଆଗାମୀ 2029ର ଯେଉଁ ନିର୍ବାଚନ ହେବ ନିଶ୍ଚିତ ଭାବରେ ଇଏ ଗୋଟେ ନିର୍ଣ୍ଣାୟକ ମୋଡ଼ ଆସିବ। କାରଣ ଯଦି ବିଜେଡ଼ି ସେଠି ବାଜିମାତ କରୁଛି, ନିଶ୍ଚିତ ଭାବରେ ବିଜେପି ପାଇଁ ଭାରି ପଡ଼ିବ ଏବଂ କଂଗ୍ରେସ ମଧ୍ୟ ଯଦି ଘାସିରାମ ମାଝୀ ସେଠି ନିର୍ବାଚନ ଲଢ଼ୁଛନ୍ତି, କାରଣ ଘାସିରାମ ମାଝୀ ସିଏ ବି ପୂର୍ବରୁ 5 5 ଥର ସେଠି ଆଶାୟୀ ଥିଲେ, ଲଢ଼ିଥିଲେ। ତ ନିଶ୍ଚିତ ଭାବରେ ଯଦି ଘାସିରାମ ମାଝୀ ହେଉଛି ସେ ମାଟିର ପୁଅ, ଆଦିବାସୀର ପୁଅ, ଯଦି ସେ ନୂଆପଡ଼ାବାସୀ ଯଦି ଘାସିରାମ ମାଝୀକୁ ଯଦି ଜୟଯୁକ୍ତ କରାଯିବ, ନିଶ୍ଚିତ ଭାବେ ଗୋଟେ ଆଶ୍ଚର୍ଯ୍ୟ ଭାବେ ଦେଖାଯିବ। କିନ୍ତୁ ଅନ୍ୟପଟେ ଆମେ କହିବା ଯେ ଶାସକ ଦଳ ବିଜେପି, ସେ ମଧ୍ୟ ଯିଏ ରହୁଛନ୍ତି ଜୟ ଢୋଲକିଆ, ତାଙ୍କୁ ପ୍ରାର୍ଥୀ କରିଛି। ଜୟ ଢୋଲକିଆ ପୂର୍ବରୁ ତାଙ୍କ ବାପା ଥିଲେ ବିଜେଡ଼ିରେ ଥିଲେ, ସିଏ ଯେତେବେଳେ ଦଳ ପରିବର୍ତ୍ତନ କରିକି ଗୋଟେ ଆଶ୍ଚର୍ଯ୍ୟ ଭାବରେ ସେ ଆସିକି ବିଜେପିରେ ସାମିଲ ହେଉଛନ୍ତି, ଶାସକ ଦଳରେ ସାମିଲ ହେଉଛନ୍ତି, ନିଶ୍ଚିତ ଭାବେ ତାଙ୍କ ପ୍ରତି ମଧ୍ୟ ଲୋକଙ୍କର ଆନୁଗତ୍ୟ ରହୁଛି, କାରଣ ତାଙ୍କ ପୂର୍ବରୁ ତାଙ୍କ ପିତାଙ୍କ ଦେହାନ୍ତ ହୋଇଛି, ତେଣୁ ସିଏ ଗୋଟେ ଫ୍ୟାକ୍ଟର ରହୁଛି। ତେଣୁକରି ଆଉ ଜଣେ ହେଉଛି ଆପଣଙ୍କର ବିଜେଡ଼ିର ସ୍ନେହାଙ୍ଗିନୀ ଛୁରିଆ, ଜଣେ କ୍ୱାଲିଫାଏଡ୍ ଲେଡି, ସେ ବି ମଧ୍ୟ ପୂର୍ବତନ ମନ୍ତ୍ରୀ ଥିଲେ, ବିଧାୟକ ଥିଲେ ଏବଂ ନିଶ୍ଚିତ ଭାବରେ ୟାକୁ ନେଇକି ଯେତେବେଳେ ସ୍ନେହାଙ୍ଗିନୀ ଛୁରିଆ ଯେତେବେଳେ ସେଠି ତାଙ୍କୁ ପ୍ରୋଜେକ୍ଟ କରାଯାଉଛି, ନବୀନ ପଟ୍ଟନାୟକ ତାକୁ ଟିକେଟ୍ ଦେଉଛନ୍ତି, ନିଶ୍ଚିତ ଭାବେ ଇଏ ଗୋଟେ ପ୍ରଶ୍ନ ଉଠୁଥିଲା ଯେ ସ୍ନେହାଙ୍ଗିନୀ ଛୁରିଆ ନିମାପଡ଼ା ନୂଆପଡ଼ାର ସେ ବାସିନ୍ଦା ନୁହନ୍ତି, ୟାକୁ ନେଇକି ଗୋଟେ ବିତର୍କ ମଧ୍ୟ ହେଉଥିଲା। କିନ୍ତୁ ଯେତେବେଳେ ସିଏ ଆସୁଛନ୍ତି, ଠିଆ ହେଉଛନ୍ତି ଏବଂ ମହିଳା ଭୋଟ ମଧ୍ୟ ନବୀନ ପଟ୍ଟନାୟକ ଖେଳୁଛନ୍ତି, ତା ବି ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ତେଣୁକରି କହିବାକୁ ଗଲେ କଂଗ୍ରେସ ହଉ, ବିଜେଡ଼ି ହଉ, ବିଜେପି ହଉ, ଏ ତିନି ପ୍ରମୁଖ ନେତା ଯେଉଁ ସେଠି ଠିଆ ହେଇଛନ୍ତି, ସାମିଲ ହେଇଛନ୍ତି, କିଏ ଜିତିବ ପ୍ରକୃତରେ କିନ୍ ଟୁ କିନ୍ କଣ୍ଟେଷ୍ଟ ହେଉଛି। ଏବଂ ଅନ୍ୟପଟେ କହିବାକୁ ଗଲେ ପାଖାପାଖି 14 ଜଣ ସେଠି ନିର୍ବାଚନ ମଇଦାନରେ ଅବତୀର୍ଣ୍ଣ ହୋଇଛନ୍ତି, ସ୍ୱାଧୀନ ଭାବରେ ଅବତୀର୍ଣ୍ଣ ହୋଇଛନ୍ତି, ଅନ୍ୟାନ୍ୟ ବାମପନ୍ଥୀ ଦଳରୁ ମଧ୍ୟ ସେଠି ନିର୍ବାଚନ ଲଢ଼ୁଛନ୍ତି। କିନ୍ତୁ ପ୍ରକୃତ ପକ୍ଷରେ ଏଇ ଯେଉଁ ନୂଆପଡ଼ାର ଯେଉଁ କ'ଣ ରହିବ, ଅଙ୍କକଷା କ'ଣ ରହିବ, କିଏ ଏଠି ବାଜିମାତ କରିବ ଆଜି ନିଶ୍ଚିତ ଭାବରେ ଯଦି
ନିହାତି ପରେଶ, ଯେଭଳି ଭାବରେ ଆପଣ କହୁଛନ୍ତି ଯେ ନୂଆପଡ଼ା ଉପନିର୍ବାଚନ ଫଳାଫଳ ଆଗାମୀ 2029ରେ ଯେତେବେଳେ ଇଲେକ୍ସନ ହେବ ସେତେବେଳେ ଅନେକ ଗୁଡ଼ିଏ ନିର୍ଣ୍ଣାୟକ ଭୂମିକା ମଧ୍ୟ ନେଇପାରେ, କିନ୍ତୁ ବର୍ତ୍ତମାନ ଯଦି ଦେଖିବା କୋଉଠି ନା କୋଉଠି ନୂଆପଡ଼ା ଉପନିର୍ବାଚନ ପ୍ରଭାବ ସରକାର ଗଢ଼ିବା କିମ୍ବା ସରକାର ଭାଙ୍ଗିବା ଉପରେ କୌଣସି ପ୍ରକାର ପ୍ରଭାବ ପକାଇବ ନାହିଁ। ତା ସତ୍ତ୍ୱେ ମଧ୍ୟ ଯଦି କହିବା ନୂଆପଡ଼ା ଉପନିର୍ବାଚନ ଗୁରୁତ୍ୱକୁ ଆପଣ କେତେ ଦେଖୁଛନ୍ତି? ଏତେ ନେତା ମନ୍ତ୍ରୀଙ୍କ ତତ୍ପରତା, ଏତେ ସଜବାଜ, ଯେଭଳି ଭାବରେ କ୍ୟାମ୍ପେନିଂ କରାଯାଉଥିଲା, ଯେଭଳି ଭାବରେ ପୂର୍ବତନ ମୁଖ୍ୟମନ୍ତ୍ରୀ ଦୁଇ ଦୁଇ ଥର ଗସ୍ତ କରିବା, ମୁଖ୍ୟମନ୍ତ୍ରୀଙ୍କର ମଧ୍ୟ ଗସ୍ତ ଘନ ଘନ ଗସ୍ତ ଦେଖୁଥିଲେ, ମନମୋହନ ସାମଲଙ୍କର ମଧ୍ୟ ଗସ୍ତ ଦେଖୁଥିଲେ, ଘାସିରାମ ମାଝୀଙ୍କ ପାଇଁ ଯେଭଳି ଭାବରେ ପ୍ରଚାର ମଇଦାନ ଛାଡ଼ି ଆସୁ ହିଁ ନାହାନ୍ତି, ଭକ୍ତ ଦାସଙ୍କ କଥା କହିବା, ଏତେ ସବୁ ତତ୍ପରତା, ଏତେ ସବୁ ପ୍ରଚାର ପ୍ରସାର, ଏତେ ସବୁ କ୍ୟାମ୍ପେନିଂର କ'ଣ ଗୁରୁତ୍ୱ ଦେଖୁଛନ୍ତି?
ନିଶ୍ଚିତ ଭାବରେ ଯେ ଓଡ଼ିଶା ରାଜ୍ୟରେ ଯେତେବେଳେ ଉପନିର୍ବାଚନ ହୁଏ ସମସ୍ତଙ୍କର ଗୋଟେ ଦୃଷ୍ଟି ଥାଏ, କାରଣ ସେଠି ଶାସକ ଦଳ କଳବଳ କୌଶଳ ସେଠି ୟୁଜ୍ କରେ ଏବଂ ବିରୋଧୀ ଦଳ ଯେଉଁମାନେ ଥାଆନ୍ତି ସେମାନେ ମଧ୍ୟ କେମିତି ସେ ସିଟ୍କୁ ହାତେଇବେ ସେଥିଲାଗି ମଧ୍ୟ ଚେଷ୍ଟା ଥାଏ। ଏଠି ଆପଣ ଭଦ୍ରକର ଯେଉଁ ନିର୍ବାଚନ କୁହନ୍ତୁ, ଅନ୍ୟ ଜାଗାରେ ଯେଉଁ ନିର୍ବାଚନ ଉପନିର୍ବାଚନ ଗୁଡ଼ିକ ହୋଇଛି ସେଠି ମଧ୍ୟ ସମାନ ପରିସ୍ଥିତି ଦେଖାଯାଇଛି, କୌଣସି ଆଶ୍ଚର୍ଯ୍ୟ କଥା ନୁହେଁ। କିନ୍ତୁ ଯେତେ 24 ବର୍ଷ ସରକାରକୁ ଯେତେବେଳେ ବାଜିମାତ କରିକି ଯେତେବେଳେ ବିଜେପି ଏଠି ଶାସନ କରିବାକୁ ଆସିଛି, ତେଣୁକରି ତା ପାଇଁ ଗୋଟେ ସମ୍ମାନର ବିଷୟ ଉଠିଛି ନୂଆପଡ଼ା ନିର୍ବାଚନ, କାରଣ ସେଠି ଜୟ ଢୋଲକିଆ ତାଙ୍କୁ ଯେତେବେଳେ ପ୍ରୋଜେକ୍ଟ କରାଯାଇଛି ନିଶ୍ଚିତ ଭାବେ ସେଠି କଳ ବଳେ କୌଶଳେ କିଭଳି ସେଠି ସେ ସିଟ୍କୁ ଅକ୍ତିଆର କରିବ ନିଶ୍ଚିତ ପାଇଁ ବିଜେପି ପାଇଁ ବି ଗୋଟେ ପ୍ରଶ୍ନ ସେଠି ଗୋଟେ ରହୁଛି। ଏବଂ ଅନ୍ୟପଟେ କହିବାକୁ ଗଲେ ଯେତେବେଳେ ବିଜେଡି ସେ ସ୍ନେହାଙ୍ଗିନୀ ଛୁରିଆକୁ ସେଠି ପ୍ରୋଜେକ୍ଟ କରିଛନ୍ତି, ବିରୋଧୀ ଦଳ ନେତା ମାନ୍ୟ ଯିଏ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସ୍ନେହାଙ୍ଗିନୀ ଛୁରିଆକୁ ଦେଇଛନ୍ତି, ସେ ମଧ୍ୟ ସ୍ନେହାଙ୍ଗିନୀ ଛୁରିଆ ମଧ୍ୟ ପୂର୍ବତନ ମନ୍ତ୍ରୀ ଥିଲେ, ବିଧାୟକ ଥିଲେ ଏବଂ ତାଙ୍କର ମଧ୍ୟ କାଟୁ ରହିଛି, ସେ ମଧ୍ୟ ଜଣେ ଭଲ ମନ୍ତ୍ରୀ ଭାବେ ଗଣା ଥିଲେ ଏବଂ ଭଲ ରାଜନୀତି ଭାବରେ ଗଣା ଥିଲେ। ତେଣୁକରି ଏକରେ ସେ ମହିଳା, ତେଣୁକରି କିଭଳି ଏଇ ଯେଉଁ ଦୁଇଟି ଦଳ ଭିତରେ ଯେତେବେଳେ ଛକା ପଞ୍ଜା ଲାଗି ରହିଛି, ତେଣୁକରି ତାକୁ ବି ନେଇ ଲୋକମାନେ ନୂଆପଡ଼ାବାସୀମାନେ ପ୍ରଶ୍ନ କରୁଛନ୍ତି। ଏବଂ ବିଜେଡି ଯେତେବେଳେ ପ୍ରୋଜେକ୍ଟ କରୁଛି ଯେ 24 ବର୍ଷର ଯେଉଁ ଚିତ୍ର, ଯେଉଁ ନକ୍ସା ଚେଞ୍ଜ କରିଛି ସାରା ରାଜ୍ୟ କୁହନ୍ତୁ, ନୂଆପଡ଼ା କୁହନ୍ତୁ, ସେଠି ବିକାଶରେ ବିଜେଡି ପୂର୍ବତନ ସରକାର ସେଠି ବହୁତ ଗୁଡ଼ିଏ କାମ କରୁଛି, ତାକୁ ମଧ୍ୟ ସେ ପ୍ରୋଜେକ୍ଟ କରୁଛନ୍ତି ଏବଂ ଲୋକଙ୍କ ପାଖକୁ ସେଇ ବିକାଶକୁ ନେଇକି ଲୋକଙ୍କ ପାଖକୁ ଯାଉଛନ୍ତି, ଭୋଟରଙ୍କ ପାଖକୁ ଯାଉଛନ୍ତି।
ନିହାତି ପରେଶ, ଆମ ସହିତ ଆପଣ ଯୋଡ଼ି ହୋଇ ରହିଥାନ୍ତୁ। ବର୍ତ୍ତମାନ ନୂଆପଡ଼ାର ତାଜା ଚିତ୍ର କ'ଣ ଆସୁଛି? ପାଖାପାଖି 3:25 ହେବାକୁ ବସିଲାଣି, ବର୍ତ୍ତମାନ କ'ଣ ସବୁ ତାଜା ତଥ୍ୟ ରହିଛି, କିଭଳି ଭାବରେ ଲୋକଙ୍କ ଗହଳି ଚହଳି ରହିଛି? ଯଦି ଦେଖିବା ଦିନ ଅପରାହ୍ନ 1 ସୁଦ୍ଧା ଯେତିକି ଗହଳି ଚହଳି ରହିଥିଲା, ବର୍ତ୍ତମାନ ଟିକେ ସମୟ ଲୋକଙ୍କର ଭିଡ଼ କମି କମି ଆସୁଥିବା ଯାହା ଝାସକେତନ ପ୍ରତିନିଧି ଆମକୁ ତାଜା ତଥ୍ୟ କିଛି ସମୟ ପୂର୍ବରୁ ଦେଉଥିଲେ। ଝାସକେତନ ଯୋଡ଼ି ରହିଛନ୍ତି, ଝାସକେତନ ପାଖକୁ ଯିବାକୁ ଚାହିଁବି। ଝାସକେତନ, ବର୍ତ୍ତମାନ ସ୍ଥିତି କିଭଳି ଦେଖୁଛନ୍ତି?
ଭାଗ୍ୟଲକ୍ଷ୍ମୀ, ଯାହାକି ନିର୍ବାଚନର ଭୋଟିଂର ଶେଷ ପର୍ଯ୍ୟାୟ ପହଞ୍ଚି ସାରିଲାଣି, ଯାହାକି 3:30 ପାଖାପାଖି ହେଲାଣି, ଯାହାକି ନିର୍ବାଚନର ଭୋଟିଂର ଶେଷ ପର୍ଯ୍ୟାୟ ପହଞ୍ଚିଲାଣି। ଏବେ ଲୋକ ଗୋଟେ ଗୋଟେ ଖାଲି ହେବାକୁ ଦେଖିବାକୁ ମିଳିଛି, ଆଉ ଲୋକେ ଆସୁନାହାନ୍ତି, ଗୋଟେ ଗୋଟେ ଆସୁଛନ୍ତି। ଯେହେତୁ ଭୋର ସକାଳୁ 7ଟାରୁ କଡ଼ା ଲାଇନ ଲାଗିଥିଲା, ଏଟାକୁ ନେଇକି ପୁରା କଡ଼ା ଲାଇନରେ ଶହ ଶହ ଲୋକେ ଲାଇନ ଲାଗିଥିଲେ, ଯାହାକି ଉପନିର୍ବାଚନଟା ଯାହାକି କେମିତି ଶାନ୍ତି ଶୃଙ୍ଖଳା ନିର୍ବାଚନ ହେବ। ତାପରେ ଜିଲ୍ଲା ପ୍ରଶାସନ ବି ପୁରା କଡ଼ାକଡ଼ି ବ୍ୟବସ୍ଥା କରାଯାଇଥିଲା, କେମିତି ପାନୀୟ ଜଳର ବ୍ୟବସ୍ଥା କରାଯାଇଥିଲା, ମେଡିକାଲ ଟିମ୍ର ବ୍ୟବସ୍ଥା କରାଯାଇଥିଲା, ଜିଲ୍ଲା ପୋଲିସ ପକ୍ଷରୁ ବି କଡ଼ାକଡ଼ି ସୁରକ୍ଷା ଦିଆଯାଇଥିଲା। ଏବେ ଗୋଟିଏ ଗୋଟିଏ ଲୋକ କମିବାକୁ ଦେଖିବାକୁ ମିଳିଛି, କିନ୍ତୁ ଏ କମ ସଂଖ୍ୟାରେ ଲୋକେ ଆସୁଛନ୍ତି। ଖୁବ ଶୀଘ୍ର ଯାହାକି 5ଟା ସୁଦ୍ଧା ଭୋଟିଂ କାର୍ଯ୍ୟକ୍ରମ ବନ୍ଦ ହେଇପାରେ, ଯେ କି ଲୋକେ ଆସୁନାହାନ୍ତି, ଯାହାକି କମ ସଂଖ୍ୟାରେ ଲୋକେ ଆସୁଛନ୍ତି। ଯାହାକି ଘୋର ସକାଳୁ 7ଟାରୁ ବହୁତ ଲୋକଙ୍କର ସଂଖ୍ୟା ବଢିବାକୁ ଥିଲା। ଆମେ କିଛି ଭୋଟର ସହିତ ପ୍ରତିକ୍ରିୟା ନେବା, ଭିନ୍ନ ଭିନ୍ନ ଭୋଟର ଅଛନ୍ତି, ଆମେ ପ୍ରତିକ୍ରିୟା ନେବା। ଆଉ କେତେବେଳୁ ଆସିଲି ଏନେ ଭୋଟ ଦେବା ଲାଗି?
ଆମେ ତ ଫିଲହାଲ ପୁଲିଂ ଏଜେଣ୍ଟ ହଉଁ।
ହଁ।
ଆମେ ସକାଳ 5:30 ବଜେ ଜାନୁ ଆଇଛୁ।
କେତେ ସକାଳେ କେତେ ଭିଡ଼ ଥିଲା?
ସକାଳେ ତ ସାର୍ ଏତ୍କି ଭିଡ଼ ନାଇଁ ଥାଏ, ତାପରେ 10 ବଜେ ପରେ ଟିକେ ବହୁତ ଭିଡ଼ ହେଲା, ବହୁତ ବହୁତ ଭିଡ଼ ଥିଲା।
ପ୍ରବଳ ଭିଡ଼ ଥିଲା। ଏବେ କେତେ ଲୋକ ସଂଖ୍ୟା କମୁଛି?
ସଂଖ୍ୟା ତ ନାଇଁ କମବାର, ଆମେ ଦେଖୁଛୁ ଆହୁରି ଟିକେ ଟିକେ ଧୀରେ ଧୀରେ ବଢୁଛେ। ଆଉ ଆମେ ଭାବୁଛୁ କି
ଲାଇନରେ ଯେତେ ଲାଇନ ଲାଗିଥିଲେ ସକାଳେ, କିନ୍ତୁ ଏବେ ତ ଲାଇନ କମିଗଲାନ ଅଲରେଡି।
ଆଜ୍ଞା। ହଁ ସାର୍, ଏବେ ଧୀରେ ଧୀରେ ଏବେ କମି ବସିଲେ ନା, ଯେନ୍ମାନେ ଦେଇ ସାରିଲେ ନା, ବାକି ଯେନ୍ମାନେ ଏବେ ଇନ କାଣା ହଉଛେ ନା, ସମସ୍ତେ ଧାନ କାଟି ଯାଉଛନ୍, ଧାନ କଟା ସିଜନ ଚାଲିଛେ। ତ ଯେନ୍ମାନେ କିଷାନ ମାନେ ସେମାନେ ଧାନ କାଟିକିରି ସେମାନେ 4 ବଜା ଭିତରେ ଆସିକିରି ଇନ ପହଞ୍ଚବାର ସେମାନେ ଆମେ ବ୍ୟବସ୍ଥା କରୁଛୁ, ତାଙ୍କୁ କହିକିରି ତାଙ୍କେ ଆଣିକିରି ଇନ ତାଙ୍କର ଭୋଟଟା ଦମୁ ବୋଲିକିରି। ତ
ଅନେକ ଲୋକ ଚାଷ କାମ କି ଜେସନ୍ ଯାଇକି ଧାନ ସମୟ, ଧାନ କାଟବାର ସମୟ।
ଆଜ୍ଞା।
ଦେଖନ୍ତୁ ଭାଗ୍ୟଲକ୍ଷ୍ମୀ, ଯାକି ଅନେକ ଭୋଟର ସହିତ ବି ଆଲୋଚନା କରୁଥିଲେ। ଇଏ ନୂଆପଡ଼ା ଜିଲ୍ଲା ଅନେକ ଚାଷ କାମରେ ଲୋକେ ରହିଥାନ୍ତି, କିନ୍ତୁ ଚାଷ ଲୋକେ ଧାନ ଚାଷ କାଟି
ନିହାତି ଭାବେ ଝାସ୍କେତନ, ଆପଣ ଆମ ସହିତ ଯୋଡ଼ି ରହିଥାନ୍ତୁ। ପରବର୍ତ୍ତୀ ସମୟରେ ମୁଁ ଆପଣଙ୍କ ସହିତ ପୁଣି ଥରେ ଯୋଗାଯୋଗ ଆସିବି। ସ୍ଥିତି କ'ଣ, ଯେହେତୁ କେଉଁଠି 4ଟା ଯାଏଁ ତ କେଉଁଠି 5ଟା ଯାଏଁ ଯାହା ସୂଚନା ରହିଛି, ଜାରି ରହିବ ଆଜି ମତଦାନ ପ୍ରକ୍ରିୟା। ଏ ନେଇ ତାଜା ତଥ୍ୟ ଆମ ସହିତ ପୁଣି ଥରେ ସେୟାର କରିବେ ଝାସ୍କେତନ, ଆପଣ ଯୋଡ଼ି ରହିଥାନ୍ତୁ। ତେବେ ଆମର ସ୍ୱତନ୍ତ୍ର ଉପସ୍ଥାପନାରେ ସମୟ ହୋଇଯାଇଛି ଏକ ବ୍ରେକ୍ର।